ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ। ଆହା, ଅପୂର୍ବ ଦୃଶ୍ୟ! ମହାପ୍ରଭୁ ଗମନ କରୁଛନ୍ତି ଆଜ୍ଞା। ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର, ଶଙ୍ଖ ଚକ୍ରକୁ ଧାରଣ କରି, ବୈଜୟନ୍ତୀ ମାଳାକୁ ଧାରଣ କରି ମହାପ୍ରଭୁ ଧୀରେ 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 ଗମନ କରୁଛନ୍ତି। କେଉଁ ଆଡ଼କୁ ନା ସମୁଦ୍ର ସମସ୍ତଙ୍କର ପାଖକୁ ଆସିଯାଆନ୍ତି ଆଜ୍ଞା। ଆସୁଥିଲେ ଆଗରୁ, ଏବେ ମହାପ୍ରଭୁ ବାର୍ତ୍ତା ଯେହେତୁ ଦେଇଛନ୍ତି, ମହାପ୍ରଭୁ କହିଛନ୍ତି, କଥା ଦେଇଛନ୍ତି। ମହାପ୍ରଭୁ ଯାହାଙ୍କୁ କଥା ଦିଅନ୍ତି ନା, ତାଙ୍କ କଥାକୁ ସଦା ସର୍ବଦା ରକ୍ଷା କରନ୍ତି। ଗୁଣ୍ଡିଚା ମାଙ୍କୁ କଥା ଦେଇଛନ୍ତି, ସେଥିପାଇଁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଯାତ୍ରା ମହାପ୍ରଭୁ କରୁଛନ୍ତି। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ସେ ପୁଷ୍ୟା ସଂଯୋଗରେ ମହାପ୍ରଭୁ ଗମନ କରନ୍ତି। ସେଭଳି ଭାବରେ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଗମନ କରିଥାନ୍ତି, ଯାହାକି ଗମନ କରୁଛନ୍ତି ମଧ୍ୟ ଆପଣ ଦେଖୁଛନ୍ତି। ଆଜି ହେଉଛି, କେହି କେତେକାଂଶରେ କହିଥାନ୍ତି ଅମାବାସ୍ୟା ଏଇ ଦିନ ପାଳନ କରିବା, ଅମାବାସ୍ୟା ଏଇ ଦିନ ପାଳନ କଲେ ଭଲ, କିନ୍ତୁ କାଲି କେତେକ ଅମାବାସ୍ୟା ମଧ୍ୟ ପାଳନ କରିଛନ୍ତି। ଆଜି କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ଆପଣ ବାରମ୍ବାର ମଧ୍ୟ ଶୁଣିଛନ୍ତି ଯେ କି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଅମାବାସ୍ୟା ଯେଉଁଦିନ, ସାଗରବିଜେ ସେଇଦିନ ହୋଇଥାଏ ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁ ଅମାବାସ୍ୟାର ସାଗରବିଜେ କରୁଛନ୍ତି। ଧୀରେ ଧୀରେ ଯାଇ ପହଞ୍ଚି ଗଲେଣି ଆଜ୍ଞା କେଉଁଠାରେ? ସମୁଦ୍ରର ନିକଟବର୍ତ୍ତୀ ହୋଇଗଲେଣି। ଗଛ ଯେପରି ଭାବରେ ବାଟ କାଳୀଙ୍କର ଦର୍ଶନ କରି ମହାପ୍ରଭୁ ଆଗକୁ ଯାଉଛନ୍ତି ଆଜ୍ଞା। ଛତ୍ରୀଧାରୀ ସେବକ ଶ୍ୱେତ ଛତ୍ର ଧାରଣ କରିଛନ୍ତି। ବିମାନ ବଡୁ ସେବକ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି ଆଜ୍ଞା। ପୂଜା ପଣ୍ଡା ସେବକ ମଧ୍ୟ ସଙ୍ଗତରେ ଅଛନ୍ତି। କିଏ କେଉଁଠାରେ ମହାପ୍ରଭୁଙ୍କୁ ଭୋଗ ପାଇଁ ପ୍ରଦାନ କରିବ, ତାହା ମଧ୍ୟ ଗ୍ରହଣ କରାଯାଉଛି। ମା ଜଣେ ଆଣିକି ପୁଷ୍ପହାର ପ୍ରଦାନ କଲେ। ସେଠାରେ ମହାଜନ ସେବକ ମାନେ ଅଛନ୍ତି ଆଜ୍ଞା। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କୁ ସେବା କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ନାମ ଆଜ୍ଞା ସେବକ ପ୍ରିୟ ମାଧବ। ସେ ସେବା କରିଥାନ୍ତି ସଦା ସର୍ବଦା ସେବକ ମାନଙ୍କର, ସେ ହେଉଛନ୍ତି ପ୍ରିୟ। ସେଥିପାଇଁ ମହାପ୍ରଭୁ ସବୁ ଛାଡ଼ିଦେବେ ଆଜ୍ଞା, ସେବକଙ୍କର ପାର୍ଶ୍ୱକୁ କଦାପି ଛାଡ଼ନ୍ତି ନାହିଁ। ଆଉ ସେବକଙ୍କର ସାଙ୍ଗରେ ଯୁଆଡ଼େ ଯାଆନ୍ତି ମହାପ୍ରଭୁ ସେବକଙ୍କର ସଙ୍ଗତରେ ଯାଆନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ ଲୀଳା, ସେ ଲୀଳାକୁ ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ସାଧାରଣ ବା କ'ଣ ଜାଣିବା। ଆଜି ପୁଣି ସେଇ ଦୀପାବଳି ଅମାବାସ୍ୟାର ପୂର୍ବ ପର୍ବରେ ମହାପ୍ରଭୁ ଗମନ କରୁଛନ୍ତି ସେଇ ସାଗର ଅଭିମୁଖେ। ଯେଉଁ ସାଗର ମନ୍ଥନ କରିସାରିଲା ପରେ ବିଭିନ୍ନ ଦ୍ରବ୍ୟମାନ ବାହାରିଥିଲା ରତ୍ନଗର୍ଭା ସାଗରଙ୍କୁ। ଆଉ ମହାପ୍ରଭୁଙ୍କୁ ପ୍ରଥମ ଥର ଦେଖିଲା ପରେ ତାଙ୍କର କନ୍ୟାକୁ ତ ପ୍ରଦାନ କଲେ, ତାଙ୍କର ସମସ୍ତ ପ୍ରକାରର ଦେଇ ସ୍ଥାନ ମଧ୍ୟ ଦେଇଛନ୍ତି ଆଜ୍ଞା। ଶାନ୍ତାକାରಂ ଭୁଜଗ ଶୟନମ, ସେଥିପାଇଁ ତ ସଦା ସର୍ବଦା ମଧ୍ୟ ସେଠାରେ ବାସ କରିଛନ୍ତି। ଦେଖନ୍ତୁ, ଦେବଦେବ ମହାଦେବ ମଧ୍ୟ ତାଙ୍କର ଶ୍ୱଶୁର ଘରେ ରହିଛନ୍ତି। କେଉଁଠାରେ? ହିମାଳୟରେ। ମହାପ୍ରଭୁ ମଧ୍ୟ ସେ ସେଇଭଳି ଭାବରେ ସାଗର କୂଳରେ ରହିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, କଳ୍ପବଟ ମୂଳେ ମୋହ ମହୋଦଧି କୂଳେ, କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। କଳ୍ପବଟ ମୂଳରେ ମହୋଦଧି ତଟରେ ମହାପ୍ରଭୁ ଲୀଳା ଲଗେଇଛନ୍ତି, ଯେଉଁ ଲୀଳା ଦେବେ ଅଗୋଚର, ଦେବତାମାନଙ୍କୁ ଅଗୋଚର। ଦେଖୁଛନ୍ତି ତ, କିଏ ବସ୍ତ୍ରଟିଏ ପ୍ରଦାନ କରିଦେଉଛି, କିଏ ଫୁଲଟିଏ ପ୍ରଦାନ କରିଦେଉଛି।
କିଏ ତୁଳସୀ ମଧ୍ୟ ମହାପ୍ରଭୁଙ୍କର ଠାରୁ ନଉଛି। ଇଏ ହେଉଛି ଆଜ୍ଞା ଭକ୍ତିର ଭାବର କଥା ଆଜ୍ଞା। କିଏ ଦିଏ ତ କିଏ ନିଏ, କାହାକୁ ମହାପ୍ରଭୁ ଦିଅନ୍ତି ତ କାହାଠାରୁ ମହାପ୍ରଭୁ ନିଅନ୍ତି, ଇଏ ହେଉଛି କଥା ଆଜ୍ଞା। କାହିଁକିନା ମହାପ୍ରଭୁଙ୍କୁ ମଧ୍ୟ ଏଇଭଳି ଭାବର ସହିତ ବାନ୍ଧି ହୁଏ। ବାନ୍ଧିବାର ଅଛି ତ କିଛି ଭାବର ସହିତ ବାନ୍ଧ, କିଛି ନା କିଛି ସେଇଭଳି ଭାବର ସହିତ, ସେଇଭଳି ଭାବରେ ସ୍ନେହ ପ୍ରେମରେ ବାନ୍ଧି ନିଅ। ଆଉ ମହାପ୍ରଭୁଙ୍କୁ ଯିଏ ବାନ୍ଧି ଦେଇଛି ସେ କଦାପି ଛାଡ଼େ ନାହିଁ ଆଜ୍ଞା, କଦାପି ଛାଡ଼େ ନାହିଁ। ଆଉ ସେଇଭଳି ଭାବର ସହିତ ସଦାସର୍ବଦା ବାନ୍ଧିବା ଦରକାର, କାହିଁକିନା ମହାପ୍ରଭୁ ଭାବରେ ବନ୍ଧା। ଆଉ ମହାପ୍ରଭୁ ସେଇ ଭାବରେ ବନ୍ଧା ହୋଇଛନ୍ତି ବୋଲି ତ ଆଜି ଗମନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଆଜ୍ଞା। କାରଣ କଥା ତ ଆପଣମାନେ ଶ୍ରବଣ ମଧ୍ୟ କରୁଥିଲେ। ନାରାୟଣଙ୍କର ବିଜୟ ସମୟରେ କୁହାଯାଇଛି ଯେ ଯିଏ ମଧ୍ୟ ଦର୍ଶନ କରିଦିଅନ୍ତି ଆଉ ନାରାୟଣ ସୂକ୍ତ ମଧ୍ୟ ଯିଏ ପାଠନ କରନ୍ତି, ତାଙ୍କର କଥା କ'ଣ କହିବା, ତାଙ୍କର ପୁଣ୍ୟ ଅସଂଖ୍ୟ ଆଜ୍ଞା। ଆଉ ଗୋଟିଏ କଥା ଅଛି, ଏଇ କାର୍ତ୍ତିକ ମାସରେ ଅମାବାସ୍ୟା ତିଥି, ନରକ ଚତୁର୍ଦ୍ଦଶୀ କାଲି ଯାଇଛି, ଆଜି ହେଉଛି ଅମାବାସ୍ୟା ତିଥି। ଏ ଅମାବାସ୍ୟା ତିଥିରେ ଯିଏ ମଧ୍ୟ ସାଗରରେ ସ୍ନାନ କରିଥାଏ, ତାର ସମସ୍ତ ପ୍ରକାରର ସାଗର ପାଖରେ ପହଞ୍ଚି ଯାଇଥାଏ। କାହିଁକି ନା କଥାରେ ତ ଅଛି, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଅନ୍ୟ କ୍ଷେତ୍ରେ କୃତಂ ପାପಂ। ଆହା, ସୁଲାଖିଆ ବରଗଛ, ଗୋଟିଏ ବରଗଛ, ବଟବୃକ୍ଷର ନାମ ସୁଲାଖିଆ ବଟ। ଏଠାରେ ଅନେକ କାହାଣୀ ଅଛି ଆଜ୍ଞା। ମହାପ୍ରଭୁ ସେଇ ବାଟେ ଦେଇକି ଯାଉଛନ୍ତି ଆଜ୍ଞା। ଆଉ ଅଳ୍ପ ସମୟ ପରେ ଦେଖିବେ, ଆଉ କିଛି ବାଟ ଗଲା ପରେ ପରେ ବାଉଳି ମଠ ପଡ଼ିବ, ଯେଉଁଠାରେ ଭାଇ ବୋହୂ ଦେଢ଼ଶୁର କୂଅ ରହିଛି। ଆଗକୁ ଯିବେ ମହାପ୍ରଭୁ, ସମୁଦ୍ର ତଟ ଆସିଯିବ। ଇଏ ହେଉଛି ବେଦ ଭବନ, ଯେଉଁଠାରେ ବେଦ ଅଧ୍ୟୟନ କରାଯାଏ, ବେଦ ପଠନ କରାଯାଇଥାଏ ଅନେକ ଆଜ୍ଞା। ମହାପ୍ରଭୁ ସବୁ ଦେଖି ଦେଖି ଯାଉଛନ୍ତି ଆଜ୍ଞା, ଝୁଲି ଝୁଲି ଦେଖି ଦେଖି, ଆଉ କ'ଣ କାହାକୁ କିପରି ଭାବରେ ଠାରି ଠାରି ମହାପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ଭକ୍ତ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛି, କିଏ ଦୀପ ଜାଳି ଦେଇ ବସିଛି ତ କିଏ ବ୍ୟବସାୟ କରୁଥିବା ସମୟରେ ମହାପ୍ରଭୁଙ୍କୁ ଦେଖି ତାର ବ୍ୟବସାୟ ଛାଡ଼ି ଦେଇ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛି ଆଜ୍ଞା। କିଏ ବାଟ ଚାଲି ଯାଉଥିବା ବ୍ୟକ୍ତି ମଧ୍ୟ ତାର ପଥ ଉଗାଳିକି ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରୁଛି। ପଛରେ ଯିବି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ତ ଆଗେ କରିଦିଏ, ଏ ଭାବନା ଆଜ୍ଞା। କାହିଁକି ନା ଦେଖନ୍ତୁ, ମହାପ୍ରଭୁ ଯାଉଛନ୍ତି, ପୁନର୍ବାର ଟିକେ ରହିଯାଉଛନ୍ତି, ଯାଆନ୍ତି ଟିକେ ରହିଯାଆନ୍ତି ଆଜ୍ଞା। କାନ୍ଧ ବଦଳେଇ ଦେଲେ ଆଜ୍ଞା, ବାମ କାନ୍ଧରୁ ଦକ୍ଷିଣ କାନ୍ଧ, ଦକ୍ଷିଣ କାନ୍ଧରୁ ବାମ ସ୍କନ୍ଦ, ଏଇଭଳି ଭାବରେ ବିମାନ ବଡ଼ୁ ସେବକମାନେ କରି ମହାପ୍ରଭୁଙ୍କୁ ନେଇଯାଆନ୍ତି। ସେପଟେ କୁହାଯାଇଛି, ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ଵେତହାରାୟ ସୁମଙ୍ଗଳାୟ ସୁପାସ ହସ୍ତାୟ ଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ବରୁଣ ରାଜ ମଧ୍ୟ ଅପେକ୍ଷାରେ ବସିଛନ୍ତି, ଏକ ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦେଖି ନାହାନ୍ତି, ଅପେକ୍ଷାରେ ବସିଛନ୍ତି ଆଜ୍ଞା। ସମୁଦ୍ରକୁ ଆପଣ ଯିବେ, ସେଭଳି ଭାବରେ ଆଉ କେହି ନାହାନ୍ତି ଆଜ୍ଞା ସମୁଦ୍ରଙ୍କର ଭଳି ଆଜ୍ଞା। କିଛି ବି ନିଅନ୍ତି ନାହିଁ, ଆଉ ଯାହା ନିଅନ୍ତି ସାଙ୍ଗେ ସାଙ୍ଗେ ଫେରେଇ ଦିଅନ୍ତି। ସମୁଦ୍ରଙ୍କୁ ଦେଖି ଜଣେ ବ୍ୟକ୍ତିଟିଏ ଗାଳି କରୁଛି, କ'ଣ ପାଇଁ ନା ତାର କିଛି ସାମାନ ଥିଲା ବା କିଛି ସିଏ ପଦାର୍ଥ ରଖିଥିଲା, ଯେ କି ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ନେଇଯାଇଛନ୍ତି। ଏଭଳି ଭାବରେ ସେ ଗାଳି କରୁଛି, ସମୁଦ୍ର ତୁ ଯଦି ଏଭଳିଆ କରିବୁ, ମୋ ଜୀବିକା କିପରି ଭାବରେ ମୁଁ ନିର୍ବାହିତ କରିବି? ଆଉ ଗୋଟିଏ ସେଇଭଳି ଭାବରେ ବ୍ୟକ୍ତି ଜଣକ ଭୁରି ଭୁରି ପ୍ରଶଂସା କରୁଛି, କାରଣ ସେ ସମୁଦ୍ରରୁ ପାଇଯାଇଛି ମୁକ୍ତା, ସମୁଦ୍ରରୁ ପାଇଯାଇଛି ଶଙ୍ଖ, ସମୁଦ୍ରରୁ ପାଇଛି ବିଭିନ୍ନ ପ୍ରକାରର ଦ୍ରବ୍ୟ। ସେ ସମୁଦ୍ର ରାଜଙ୍କୁ ଭୁରି ଭୁରି ପ୍ରଶଂସା କରୁଛି।
ନା, ଆପଣ ହେଉଛନ୍ତି ମୋର ସବୁ କିଛି, ମୁଁ ଆପଣଙ୍କର ପାଇଁ ମୋ ଚୁଲିରେ ହାଣ୍ଡି ବସୁଛି। ସେ ମଧ୍ୟ ପ୍ରଶଂସା କରୁଛି। ଜଣେ କହୁଛି ମୋର ହାଣ୍ଡି ଆପଣ ଭାଙ୍ଗିଦେଲେ ବା ମୋର ଖାଦ୍ୟ ପଦାର୍ଥ ଆଉ କିଛି ରହିଲା ନାହିଁ, ଆଉ ଜଣେ ପ୍ରଶଂସା କରୁଛି। ଆଉ ଜଣେ କହୁଛନ୍ତି କ'ଣ ନା, ଆପଣ ହେଉଛନ୍ତି, ସମୁଦ୍ରକୁ କହୁଛନ୍ତି, ଆପଣ ହେଉଛନ୍ତି କ'ଣ ହତ୍ୟାକାରୀ, ମୋର ପୁତ୍ର ଗାଧଉଥିଲା ତାକୁ ଆପଣ ନେଇଗଲେ, ମାରିଦେଲେ। କିନ୍ତୁ ଆଉ ଜଣେ କହୁଛି, ସେ ଖୋଜି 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 ଆଜ୍ଞା ଓଡ଼ିଶା ସାରା ବୁଲି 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 ଆସି ସମୁଦ୍ର ପାଖରେ ପହଞ୍ଚିଛି। ତାର ପୁଅ ହଜି ଯାଇଛି, କୁଆଡ଼େ କୁଆଡ଼େ ହଜିଯାଇଛି ଯେ ପାଉନାହିଁ। ସେ ସମୁଦ୍ର ପାଖରେ ଆସି ପହଞ୍ଚିଛି, ସେ ସମୁଦ୍ର ପାଖରେ ପୁତ୍ରକୁ ପାଇଯାଇଛି। ସେତେବେଳେ ସମୁଦ୍ରକୁ ସିଏ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛି, ଆପଣ ପୁତ୍ରକୁ ମଧ୍ୟ ଖୋଜି ପ୍ରଦାନ କରନ୍ତି, ପୁତ୍ରଦାତା ଆପଣ ମଧ୍ୟ। ଜଣେ କହୁଛି ପାପୀ, ଆଉ ଜଣେ କହୁଛନ୍ତି ଆପଣ ହେଉଛନ୍ତି ସବୁକିଛି। ଏଇଭଳି ଭାବରେ ଆଜ୍ଞା, ସେଥିପାଇଁ ସମୁଦ୍ରର କଥା ଯେପରି ଭାବରେ ଅନେଇ ବସିଛନ୍ତି ଆଜ୍ଞା, ମହାପ୍ରଭୁ କିପରି ଭାବରେ ଆସୁଛନ୍ତି ଦେଖୁଛନ୍ତି, କିପରି ଭାବରେ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଯାଉଛନ୍ତି ଆଜ୍ଞା। ଗଡ଼ାଣିରେ ଠିକ ଅପୂର୍ବ ଭାବର ସହିତ ଗମନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆପଣ ମଧ୍ୟ ଦର୍ଶନ କରିବେ କାହାଙ୍କୁ ନା ତୀର୍ଥରାଜ ମହୋଦଧି ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ କ୍ଷେତ୍ର ଭିତରେ ରାଜା ହେଉଛନ୍ତି ସେ ସମୁଦ୍ର ରାଜ ବୋଲି କୁହାଯାଇଛନ୍ତି ଆଜ୍ଞା। କାହିଁକି ନା ଗୀତାରେ ମଧ୍ୟ କୁହାଯାଇଛି, ଯଥା ନଦୀନାମ ବହବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ଆଉ ଗୋଟିଏ କଥା ମନରେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତଙ୍କର ମନରେ ପ୍ରଶ୍ନ ସୃଷ୍ଟି କରିଥାଏ ଯେ କି ଅନେକ ଦିନ ରହିଛି ଏଭଳି ଭାବରେ ଏକାଦଶୀ ତ ନାରାୟଣଙ୍କର ମଧ୍ୟ ଅପୂର୍ବ ସେଦିନ ବାସର ବୋଲି କୁହାଯାଇଥାଏ। ଏକାଦଶୀ ଦିନ ନାରାୟଣ ବିଜେ କରିଥିଲେ କ'ଣ ହେଇନଥାନ୍ତା? କିପରି ଭାବରେ ହେଇଥାନ୍ତା କହିଲେ ଭଲ ହେଇଥାନ୍ତା। କିନ୍ତୁ ସେଦିନ ନ ବିଜେ କରି, ଦ୍ୱାଦଶୀରେ ବିଜେ ନ କରି, ସଂକ୍ରାନ୍ତିରେ ବିଜେ ନ କରି ଅମାବାସ୍ୟାରେ କାହିଁକି ବିଜେ କରୁଛନ୍ତି? ନାରାୟଣ ଅମାବାସ୍ୟାରେ କାହିଁକି ବିଜେ କରୁଛନ୍ତି? କ'ଣ ରହିଛି ରହସ୍ୟ? ନିଶ୍ଚିତ ଭାବରେ ଗୂଢ଼ ରହସ୍ୟ ଅଛି ଆଜ୍ଞା। କାହିଁକି ନା ଯେତେବେଳେ ଦେବତା ଆଉ ସମସ୍ତ ପ୍ରକାରର ଅସୁରମାନେ ଏକତ୍ର ହେଲେ, ସେତେବେଳେ କ'ଣ କରାଗଲା ନା ସାଗରକୁ ମନ୍ଥନ କରାଯାଇଥିଲା। ସାଗର ମନ୍ଥନରୁ ଏ ସମସ୍ତ ପ୍ରକାରର ଦ୍ରବ୍ୟ ବାହାରିଥିଲା। ଆଉ ସେ ସମୟ ଥିଲା ଆଜ୍ଞା ଏଇ ସମୟ, ଏଇ ଅମାବାସ୍ୟା ତିଥି ଠାରୁ ଆପଣ ଦେଖିବେ ଗୋପାଷ୍ଟମୀ ଆଗକୁ ପଡୁଛି, ଯେଉଁଦିନ ଗୋମାତା ବାହାରିଥିଲେ। ଏ ସମସ୍ତ ପ୍ରକାର ସେଇଥିପାଇଁ ଆଜ୍ଞା ସାଗରଙ୍କୁ ଅମାବାସ୍ୟାରେ ବିଜେ କରିବାର ରହସ୍ୟ ହେଉଛି, ସାଗରଙ୍କୁ କଥା ଦେଇଥିଲେ ତ କଥା ଦେଇଥିଲେ, ଆହୁରି ମଧ୍ୟ ଦେଖି କଥାରେ ଅଛି ସମ୍ପୂର୍ଣ୍ଣ ଭାବରେ ଏଇ ଅମାବାସ୍ୟା ଦିନ ସାଗର ମନ୍ଥନ ହୋଇଥିଲା। ଦେବତା ହିସାବରେ ମହାପ୍ରଭୁ କେଉଁ ରୂପକୁ ଧାରଣ କରି ନା କୂର୍ମ ଅବତାରକୁ ଧାରଣ କରି। ମହାପ୍ରଭୁଙ୍କର କୂର୍ମ ଅବତାର କଥା ଆପଣ ସମସ୍ତେ ଜାଣିଛନ୍ତି। ମତ୍ସ୍ୟ ଅବତାର, କୂର୍ମ ଅବତାର ହୋଇ ମହାପ୍ରଭୁ କ'ଣ କରିଥିଲେ ନା ସେଇ ମନ୍ଦରଗିରିକୁ ଟେକି ଧରିଥିଲେ ଆଜ୍ଞା। ସେ ମନ୍ଦରଗିରିକୁ ଟେକି ଧରିଥିବା ଦ୍ୱାରା ସେଥିପାଇଁ କୁହାଯାଇଛି, କ୍ଷିତିରତି ବିପୁଲତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କୀନ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଆହା, ଅପୂର୍ବ ନୀତି ଏବେ ଆରମ୍ଭ ହେବ। ପୂଜା ପଣ୍ଡାଙ୍କର ଦ୍ୱାରା ଗ୍ରହଣ କରାଗଲା ମହାପ୍ରଭୁଙ୍କର ମାଳକୁ। ଆପଣମାନେ ଦେଖୁଥିଲେ, ସେ ମାଳକୁ ଧରି କ'ଣ କରାଯିବ ନା ଆଜ୍ଞାମାଳ ରୂପରେ ସାଗରଙ୍କୁ ପ୍ରଦାନ କରାଯିବ। ଆହା, ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ଗରାବଡୁ ସେବକ ଅଛନ୍ତି, ପୂଜା ପଣ୍ଡା ସେବକ ମଧ୍ୟ ଧରିଛନ୍ତି ଆଜ୍ଞା ମାଳ ମହାପ୍ରଭୁଙ୍କର। ଇଏ ହେଉଛି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ। ଦେଖନ୍ତୁ, ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି, ବିଜୟ ଘଣ୍ଟ ବାଜେ ଆଜ୍ଞା। ବିଜୟ ଘଣ୍ଟ ବାଜିବା ସହିତ ଧୀରେ ଧୀରେ ଛତ୍ର ତଳେ, କାହିଁକିନା ମହାପ୍ରଭୁଙ୍କର ମାଳ ମାନେ ନିଜେ ସ୍ୱୟଂ ମହାପ୍ରଭୁ ଗମନ କରୁଛନ୍ତି ସାଗରକୁ। ସାଗରକୁ ଗମନ କରାଯିବ, ଆଜ୍ଞାମାଳ ଦିଆଯିବ, ତା ସହିତ ସେପଟୁ ଜଳ ଗ୍ରହଣ କରାଇକି ଆସିବ। କୁହାଯାଇଛି ଯେ ଯେଉଁଦିନ ଆପଣ ସ୍ନାନ କରୁଛନ୍ତି କରନ୍ତୁ, ଯଦି ଅମାବାସ୍ୟାରେ ସ୍ନାନ କରନ୍ତି ମହାପ୍ରଭୁଙ୍କର ସେଇ ବା ମହୋଦଧିରେ ନିଶ୍ଚିତ ଭାବରେ ଅନେକ ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ମହାପ୍ରଭୁ ନିଜେ ଏତେ ତିଥି ଛାଡ଼ି ଦେଇ ମଧ୍ୟ ଗମନ କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ, ଆହା, ଅପୂର୍ବ ଭାବର ସହିତ ଯାଇକି ସାଗର କୂଳର ଦର୍ଶନ, ଜଳର ମଧ୍ୟ ଦର୍ଶନ, ସେ ଲବଣ ଜଳର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଯେଉଁ ପ୍ରଳୟ ରାଶି ତ ଆମେ ଦେଖିନାହାନ୍ତି, କିନ୍ତୁ ଏଠାରେ ଦେଖିଲା ମାତ୍ରକେ ଆମକୁ ବୋଧ ହୁଏ କିପରି ଭାବରେ ଆହା ଲହଡ଼ି ଯେପରି ଭାବରେ ମାଡ଼ି ଆସୁଛି ଆଜ୍ଞା ନବା ପାଇଁ ସ୍ୱୟଂ ସାଗର ପ୍ରତ୍ୟାଶି ଯାଉଛନ୍ତି ଆଜ୍ଞା। କ'ଣ ସେ ମାଳକୁ ନବା ପାଇଁ, ଆଜ୍ଞା ମାଳକୁ ନବା ପାଇଁ ପ୍ରଦାନ କରିଦେଲେ। ନମସ୍କାର ହୋଇ ଛିଞ୍ଚନ କରି, ପାଣିକୁ ଛିଞ୍ଚନ କରି ଜଳକୁ ମଧ୍ୟ ଗରାବଡୁ ସେବକ ଆଜ୍ଞା ଦେଖନ୍ତୁ କିପରି ଭାବରେ ଧରିଛନ୍ତି ରୂପା ପିଙ୍ଗଣରେ, ରୂପା ପିଙ୍ଗଣରେ ଧାରଣ କରି ଚାଲିଲେ। ଘଣ୍ଟ ମଧ୍ୟ ବାଜୁଛି, ଛତ୍ରୀଧାରୀ ସେବକ ମଧ୍ୟ ରହିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ମଧ୍ୟ ଅଛନ୍ତି। ସଙ୍ଗତରେ ଚାଲିଲେ ମହାପ୍ରଭୁଙ୍କର ପଦ ପ୍ରକ୍ଷାଳନ କରାଯିବ। ଯେଉଁ ପଦକୁ ଧୌତ କରିବା ପାଇଁ ବ୍ରହ୍ମାଙ୍କର ଦ୍ୱାରା ଯାହା ନ ହୋଇଛି ଆଜ୍ଞା, ଯୋ ନୋହିଲା ଶିବ ବିଛ, ଶିବଙ୍କର ଦ୍ୱାରା ଯାହା ନ ହୋଇଛି ଆଜ୍ଞା, ତାହା ପୂଜା ପଣ୍ଡାଙ୍କର ଦ୍ୱାରା କର କମଳ ଦ୍ୱାରା ମହାପ୍ରଭୁଙ୍କର ଏବେ ସେଇ ନୀତିକାନ୍ତିକୁ କରାଯିବ। ଆପଣମାନେ ମଧ୍ୟ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଇଏ ହେଉଛି ପ୍ରମାଣ ଯେ କି ମହାପ୍ରଭୁଙ୍କର ଆଜି ଅମାବାସ୍ୟା ପାଳନ କରୁଛନ୍ତି। ଇଏ ହେଉଛି ଆପଣ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ଆଜ୍ଞା। କିଏ କ'ଣ କରେ, କିଏ କ'ଣ କହେ, କିନ୍ତୁ ମହାପ୍ରଭୁ ଯାହା କହନ୍ତି ତାହା କରନ୍ତି। ସଦାସର୍ବଦା ନୀତିକୁ ଆପଣେଇଛନ୍ତି ଆଜ୍ଞା। ତାଙ୍କ ଭଳି ଆଉ କିଏ ଅଛନ୍ତି କହିଲେ? ଦେଖୁନାହାନ୍ତି କିପରି ଭାବରେ ଅନେଇଛନ୍ତି, କିଛି ନ ଜାଣିଲା ଭଳି ଆଜ୍ଞା କରନ୍ତି, ସବୁ ଜାଣନ୍ତି ସେ, ସବୁ କର୍ତ୍ତା ବିକର୍ତ୍ତା ଗହନ ଗୁହ, ସେ ସବୁ କରି। ସେଥିପାଇଁ କୁହାଯାଇଛି ବା କରି କରାଉ ଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ କରନ୍ତି। ଏପଟେ ଗରାବଳୁ ସେବକ ଧାରଣ କରିକି ଆଣିଥିବା ଆପଣମାନେ ଦେଖୁଛନ୍ତି ସେ ଜଳକୁ। ଏପଟେ ମଧ୍ୟ ଅନେଇ ବସିଛନ୍ତି କିଏ? ମହାପ୍ରଭୁ ଆଜ୍ଞା ଅନେଇ ବସିଛନ୍ତି। ଆଉ ତାଙ୍କ ସହିତ ସମସ୍ତ ସେବକମାନେ ମଧ୍ୟ ଅନେଇ ବସିଛନ୍ତି। ତା ସହିତ ଏଠାରେ ସାବତ ନିଯୋଗ ତରଫରୁ ଆଜ୍ଞା ବିଭିନ୍ନ ପ୍ରକାର ପ୍ରପାନକର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ସେ ଯେଉଁ ଜଳଟି ଆସିଲା ତାକୁ ସଂସ୍କାର କରାଯାଇ ମହାପ୍ରଭୁଙ୍କର ପଦକୁ ପ୍ରକ୍ଷାଳନ କରାଯାଉଛି। ଆହା, ଅପୂର୍ବ ଭାବର ସହିତ କର୍ପୂର ଗୁଣ୍ଡ ଟିକିଏ ପଡ଼ିଲା। ସଂସ୍କାର କରାଯାଇ ମହାପ୍ରଭୁଙ୍କର ପଦ ପ୍ରକ୍ଷାଳନ ପାଇଁ ହସ୍ତରେ ପଦକୁ ନେଇକି ଜଳକୁ ନେଇକି ପ୍ରକ୍ଷାଳନ କରିଦେଉଛନ୍ତି। ଆହା, ଯେଉଁ ପାଦ ପଦ୍ମକୁ ସ୍ପର୍ଶ କରିବା ପାଇଁ ସମସ୍ତେ ଚିନ୍ତା କରନ୍ତି, ସେଇ ପାଦ ସ୍ପର୍ଶ, ଆହା, ସମସ୍ତେ ସେଇ ଜଳକୁ ମଧ୍ୟ ଛିଞ୍ଚନ କରିଦେଉଛନ୍ତି ସମସ୍ତଙ୍କ ଉପରେ। ସମସ୍ତେ ପବିତ୍ରତା, ଯାହାଙ୍କର ନାମ ହେଉଛି ପବିତ୍ର, ଯାହାଙ୍କର ସେଇ ଜଳ ଆଜ୍ଞା ପବିତ୍ର ହେଇଯାଇଥାଏ। ବରୁଣ ରାଜ ନିଜେ ଆସି ଆଜ୍ଞା ପଦ ଧୌତ କରିଦେଲେ। ତା ସହିତ ସାବତ ନିଯୋଗ ତରଫରୁ ମହାପ୍ରଭୁ ଏତେ ବାଟ ଆସିଛନ୍ତି, କିଛି ନା କିଛି ଯେତେବେଳେ ସେଠାକୁ ଆସିବେ ପ୍ରପାନକର ବ୍ୟବସ୍ଥା କରାଯାଇଥାଏ, ପଣାଟିଏ ବ୍ୟବସ୍ଥା କରାଯାଇଥାଏ ଆଜ୍ଞା। ମହାପ୍ରଭୁ ସାଗରକୁ ବିଜୟ କରନ୍ତି, ଖାଆନ୍ତି କ'ଣ ଆଜ୍ଞା ସାଗର କୂଳରେ? ନା ପ୍ରପାନକ। ମହାପ୍ରଭୁ ସାଗର କୂଳରେ କ'ଣ ଖାଆନ୍ତି? ଆପଣ ଯେପରି ଭାବରେ ଅନେକ ଲୋକ ଆଜ୍ଞା ଆସନ୍ତି ମହାପ୍ରଭୁଙ୍କର।
ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଭଳି ଭାବରେ ଅନେକ ଆସନ୍ତି, ସେ ସାଗର କୂଳରେ ବସନ୍ତି, କିଛି ନା କିଛି ଗ୍ରହଣ କରନ୍ତି। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆଜ୍ଞା ଗ୍ରହଣ କରୁଛନ୍ତି। ମାଟି ପାତ୍ରରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ମିଶ୍ରିତ ହୋଇଥିବା ଦେଖୁଛନ୍ତି, ଗୋଟିଏ ଗୋଟିଏ ସେଇଭଳି ଭାବର ସହିତ ରମ୍ଭା ମଧ୍ୟ ରମ୍ଭା ଫଳ ପଡ଼ୁଛି, ତା ସହିତ ବିଭିନ୍ନ ପ୍ରକାରର ଦ୍ରବ୍ୟ ତା ଦେହରେ ମଧ୍ୟ ପଡ଼ିଛି। ଆଉ ତାକୁ ମଧ୍ୟ ସଂସ୍କାର କରାଯାଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଖନ୍ତୁ ଦେଖେଇଦେଲେ ଆଜ୍ଞା ପ୍ରପାନକ ମହାପ୍ରଭୁ ପଣା ପିଅ। ଆହା, ପଣା ପିଇ ସାରିଲା ପରେ ସମସ୍ତେ ଆଜ୍ଞା ତଳେ ଟିକେ ମଧ୍ୟ ପକେଇ ଦେଉଛନ୍ତି। ତା ସହିତ ସମସ୍ତେ ମଧ୍ୟ ଅନେଇ ବସିଥାନ୍ତି ସେ ପ୍ରପାନକକୁ ଟିକେ ଟିକେ ଗ୍ରହଣ କରିବା ପାଇଁ। ଆପଣ ଆସିଲେ କ'ଣ ଖାଉଛନ୍ତି କ'ଣ ନାହାନ୍ତି ତାକୁ ମଧ୍ୟ ନିଶ୍ଚିତ ଭାବରେ ନିଘା ରଖିଥିବେ ଆଜ୍ଞା, କାହିଁକି ନା ଇଏ ହେଉଛି ମହାପ୍ରଭୁଙ୍କର ଅତୀବ ପ୍ରିୟ ସ୍ଥାନ। ଆଉ କୋଉଠିକି ମହାପ୍ରଭୁ ସବୁ ମାସରେ ଯାଆନ୍ତି ନାହିଁ ବୁଲିବାକୁ, କିନ୍ତୁ ପ୍ରତ୍ୟେକ ମାସ ସମୁଦ୍ର କୂଳକୁ ବୁଲିବାକୁ ଯାଆନ୍ତି। କିପରି ଭାବରେ ଅଛି ସମୁଦ୍ର କୂଳ, ସମୁଦ୍ର ତଟ ବା କ୍ଷେତ୍ରଟି କିପରି ଭାବରେ ଅଛି ମହାପ୍ରଭୁ ଦେଖିବାକୁ ଯାଆନ୍ତି। କିନ୍ତୁ ଆମେମାନେ ମନୁଷ୍ୟମାନେ କ'ଣ କରନ୍ତି? ଯେତେ ପ୍ରକାରର ସେଠାରେ ଯାହା କରିବା ସେଠାରେ ଅଳିଆ ପକେଇ ଦେଇକି ଆସିବା ଅନେକ ପ୍ରକାରର ଆଜ୍ଞା। ଏଥିପାଇଁ ଆମର ଅନେକ ପାପ ମଧ୍ୟ ହୋଇଥାଏ। ପୁଣ୍ୟ କରିବାକୁ ଆସି ପାପ କରୁଛନ୍ତି ଆଜ୍ଞା। ଆହା, ଏପଟେ ଚାଲିଛି ଆଜ୍ଞା ବିଶେଷ କଥା ଯେତେବେଳେ ଆସିଥାଏ। ଆଜି ଯେହେତୁ ଅମାବାସ୍ୟା, ଅମାବାସ୍ୟା ତିଥିର ଅପୂର୍ବ ଭାବର ସହିତ କ'ଣ ହେଉଛି ନା ଶ୍ରାଦ୍ଧ ମଧ୍ୟ କରୁଛନ୍ତି, ବଡ଼ ବଡ଼ିଆ ଡାକୁଛନ୍ତି। ସେ ଡାକ କ'ଣ? ଯେଉଁ ଡାକକୁ ଶୁଣିବା ପାଇଁ ଇଏ ମଧ୍ୟ ରାତ୍ର ସମୟରେ କରାଯାଏ, ଦିନରେ ନୁହଁ। ହଉ, ଅମାବାସ୍ୟା ତ ସଂଯୋଗ ହେଇଛି, ସେଥିପାଇଁ ଦିନରେ ମଧ୍ୟ କରୁଛନ୍ତି। ଡାକ ଆଜ୍ଞା ବଡ଼ ବଡ଼ିଆ ହୋ ବଡ଼ ବଡ଼ିଆ ଡାକ ପଡ଼ୁଛି ଆଜ୍ଞା। ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାବଛେ ଗଡ଼ ଗଡ଼ଉଥାଅ, ବଡ଼ ବଡ଼ିଆ ହୋ ବଡ଼ ବଡ଼ିଆ। ଏଇଭଳି ଭାବର ସହିତ ଡାକ ଆଜ୍ଞା ପଡ଼ୁଛି। ଯିଏ ମଧ୍ୟ ନେଇକି ଆସିଛନ୍ତି ଆଜ୍ଞା ସେ କାଠି, ସେ କାଠି ଦ୍ୱାରା କ'ଣ କରୁଛନ୍ତି ନା ଅପୂର୍ବ ଭାବର ସହିତ ଲଗେଇ ଦେଇ ପିତୃଙ୍କର ଉଦ୍ଦେଶ୍ୟରେ ଏଠାରେ ମଧ୍ୟ ସମସ୍ତ ପିତୃଲୋକଙ୍କୁ ସ୍ମରଣ କରାଯାଇଥାଏ। ଶ୍ରାଦ୍ଧ କରିବା ସହିତ ସେ ଶ୍ରାଦ୍ଧ ନାମ ହେଉଛି କ'ଣ? ବିଭିନ୍ନ ପ୍ରକାରର କଥା ଅଛି। ପଇଁଆ ଶ୍ରାଦ୍ଧ ଯାହାର ସ୍ୱତନ୍ତ୍ରତା ମଧ୍ୟ ରହିଛି, କାହିଁକି ନା ସବୁ ଭିତରେ ସ୍ୱତନ୍ତ୍ର ସ୍ୱର ସର୍ବତନ୍ତ୍ର ହେଉଛନ୍ତି ମହାପ୍ରଭୁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଚାଲିଛି ଏଠାରେ ଶ୍ରୀକ୍ଷେତ୍ରରେ। ଲୋକ ବା ଜନତାଙ୍କର ସମାଗମ, ଭକ୍ତଙ୍କର ସମାଗମ ମଧ୍ୟ ରହିଛି। ଯେହେତୁ ଦିନ ସମୟ ଟିକେ ଅଳ୍ପ ରହିବ, ତାପରେ ଆସ୍ତେ ଆସ୍ତେ ବଢ଼ିବ। ଆପଣମାନେ ତ ଆଜି ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବେ। ୟା ପରେ ମୋର ବଡ଼ ଭାଇ ସେଭଳି ଭାବର ସହିତ ମଧ୍ୟ କଥା ରହିଛି। ସମସ୍ତଙ୍କର କଥା ଆପଣ ଆଜି ଶୁଣି ଶ୍ରବଣ କରିବେ। ପଇଁଆ ଶ୍ରାଦ୍ଧ, ଶ୍ରାଦ୍ଧ ବିହିତ ସମସ୍ତ ପ୍ରକାରର କ'ଣ ରହିଛି, ସେ ପଦ୍ଧତି କିପରି ଭାବରେ କରାଯାଏ। କାହିଁକିନା ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ, ଶ୍ରଦ୍ଧାର ଯିଏ ପ୍ରଦାନ କରେ ତାକୁ ଶ୍ରାଦ୍ଧ କୁହାଯାଇଥାଏ। ସେଭଳି ଭାବର ସହିତ ଯେତେବେଳେ କଥା ଆସିଥାଏ, ଆଦ୍ୟା ଅସୀଣନୁ ଅର୍ଜ୍ୟମାଣ ପୁରୁ ଆସନ୍ତି ପିତୃପୁରୁଷ ସନ୍ତାନ ଗୃହେ ଅତି ହରସେ। ଅତି ହରସର ସହିତ ସମସ୍ତ ପିତୃଲୋକମାନେ ଏ ଲୋକକୁ ଆଗମନ କରନ୍ତି। ଯେତେବେଳେ ଏ ଲୋକକୁ ଆଗମନ କରନ୍ତି, ଏ ଲୋକରେ ସ୍ୱତନ୍ତ୍ର ଭାବର ସହିତ କିଛି ନା କିଛି ନେଇକି ଯାଆନ୍ତି, ଯାହାର ନାମ ହେଉଛି କୁହାଯାଇଛି ଅମାବାସ୍ୟାର୍ଦ୍ଧରାତ୍ରଶ୍ଚ ମହାମୋହଗ୍ରା ଘୋର ରୂପିଣୀ ପାଦାଭୃତ୍ୱା ମହାଦେବୀ ଯୋଗିନୀ କୋଟିଭି ସହ। ଏ ସମ୍ପୂର୍ଣ୍ଣ ଭାବରେ ରହିଛି ଶାସ୍ତ୍ରୀୟର ପ୍ରମାଣ ସହିତ ଆଜ୍ଞା। ଶାସ୍ତ୍ରର ପ୍ରମାଣ ଅନୁସାରେ ଦୀପ ଦ୍ୱାରା ନିରାଞ୍ଜନ କର କାରଣରୁ ଏହାକୁ ଦୀପ କୁହାଯାଇଥାଏ। ସେଭଳି ଭାବରେ କାଠିର ନାମ ହେଉଛି ପଇଁଆ କାଠି। ଦୀପାବଳି ବା ପଇଁଆ ଶ୍ରାଦ୍ଧ କୁହାଯାଇଛି ଯେ ବିଶ୍ୱଦେବା ପୂଜା, ତା ସହିତ ତୁଳସୀ ଚଉରାରେ ଗୋଟିଏ ଘିଅ ଦୀପ ପ୍ରଦାନ କରିବା ସହିତ 10 ବିଶ୍ୱଦେବା ପୂଜା କରିବ। ସେ 10 ବିଶ୍ୱଦେବା କ'ଣ ନା 10 ବିଶ୍ୱଦେବା ଆଗଚ୍ଛ କହି 10 ଗୋଟି କୁଶ ଦିଗକୁ ଫେଟି ସମ୍ପୂର୍ଣ୍ଣ ଭାବେ ରଖିବେ। 10 ବିଶ୍ୱଦେବ ଗନ୍ଧମ ନମା ପୁଷ୍ପାଣି ବୌଷଟ, ଏଭଳି ଭାବର ସହିତ ଆପଣ ପୂଜା କରିବେ। ଅନେକ କଥା ରହିଛି। ତାପରେ ସେଭଳି ଭାବର ସହିତ ସେ ପିତୃଙ୍କର ଉଦ୍ଦେଶ୍ୟରେ ଆପଣ କ'ଣ କରିବେ ନା ଶ୍ରାଦ୍ଧ ପ୍ରଦାନ କରିବେ। ଶ୍ରଦ୍ଧା ଦ୍ୱାରା, ଶ୍ରଦ୍ଧା ଯଦି ଆପଣଙ୍କର ନାହିଁ ସେ ଶ୍ରାଦ୍ଧ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଶ୍ରାଦ୍ଧ, ସେଥିପାଇଁ କୁହାଯାଏ ଶ୍ରାଦ୍ଧ, ସେଥିପାଇଁ କୁହାଯାଇଛି ଶ୍ରାଦ୍ଧର ଅନେକ କଥା ରହିଛି। ପଇଁଆ ଶ୍ରାଦ୍ଧ ବି ସେଇଭଳି ଭାବରେ ଅନେକ କଥା ତା ଭିତରେ ରହିଯାଇଛି ଆଜ୍ଞା। ବିଶେଷ ଭାବର କଥା ଯଦି ଆମେ ତାକୁ ଦେଖିବା, ନିଶ୍ଚିତ ଭାବରେ ତା ଉପରେ କିଛି ନା କିଛି ରହିଛି ଯାହାକୁ ଆମେ ମଧ୍ୟ ଭଲ ଭାବରେ ଜାଣି ନାହାନ୍ତି, ଯାହାକୁ ଭଲ ଭାବରେ ବୁଝି ନାହାନ୍ତି। ଆମକୁ ଭଲ ଭାବରେ ବୁଝିବା ଦରକାର, ଜାଣିବା ଦରକାର, ତାପରେ ଯାଇ ଏ ଶ୍ରାଦ୍ଧର ମହତ୍ଵ ଆଜ୍ଞା ଜଣାପଡ଼େ। ଯେତେବେଳେ ଜାଣିଯିବା, ବୁଝିଯିବା ଆଜ୍ଞା, ସେତେବେଳେ ନିଶ୍ଚିତ ଭାବରେ ତାହା ମଧ୍ୟ ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ଜାଣି ବୁଝିକି ସବୁ କର ଆଜ୍ଞା, ଜାଣିବ ବୁଝିବ ତାପରେ କରିବ, ଦେଖିବେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ, ବାଟ ଫିଟି ଯାଇଥାଏ। ଭାଇ ଦୀପାବଳିରେ ପଇଁଆ ଶ୍ରାଦ୍ଧ, ଦୀପଦାନର ମହତ୍ଵ। ଏ ମହତ୍ଵ କ'ଣ ନା କର୍ପୂର ଉଡ଼ି ଯାଇଛି ଆଜ୍ଞା, କନା ପଡ଼ିବାର ସ୍ଥିତିରେ ଶ୍ରାଦ୍ଧ ଓ ଦୀପଦାନ ଆଜି ପହଞ୍ଚିଛି। ନିଶ୍ଚିତ ଭାବରେ ସେଇଆ ହିଁ ଘଟଣା ଘଟୁଛି ଆଜ୍ଞା। ଘଟଣା ଆଉ କି ଇୟା ଘଟଣା ଆଜ୍ଞା, କର୍ପୂର ଉଡ଼ି ଯାଇଛି, କେବଳ କନାଟି ପଡ଼ିଛି। ଯୋଉ କନାଟିକୁ ଦେଖି ଆମେ ସବୁ କିଛି ଚଲେଇଛନ୍ତି, ତାହେଲେ କର୍ପୂର ଥିଲେ କେତେ ବାସ୍ନା ହେଇଥାନ୍ତା। ଏଥିରୁ ଆପଣ ଥରେ ଜାଣିପାରନ୍ତୁ, ଯଦି କନାଟି ଏତେ ବାସ୍ନା, କର୍ପୂର ତାହେଲେ କିପରି ଭାବରେ ବାସ୍ନା ହେଉଥିବ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏ ଦୀପଦାନ ଶ୍ରାଦ୍ଧ ଉପରେ ଆଜ୍ଞା, ଆଉ କିଛି ନୁହଁ। କହି ଦୀପଦାନ ଆଜି ପହଞ୍ଚିଛି ସେଇଭଳି ଭାବରେ, ଅର୍ଥାତ୍ ଏହା ଧୀରେ ଧୀରେ ଲୋପ ପାଇଯାଉଛି ଆଜ୍ଞା। ଯୁବପିଢ଼ିଙ୍କର ପାଇଁ ପିତାମାତାଙ୍କର ପ୍ରତି ଶ୍ରଦ୍ଧା ନାହିଁ, କାହାର ନାହିଁ ଆଉ ଶ୍ରଦ୍ଧା କାହାର ଅଛି ଦେଖାଯାଉନି, ଶ୍ରଦ୍ଧା ଆଉ କାହାର ନାହିଁ। ଶ୍ରଦ୍ଧା ନଥିବା ଦ୍ୱାରା ଶ୍ରାଦ୍ଧ କ'ଣ ହୋଇଥାଏ କି? ଫଳରେ ସେମାନେ ଜରା ଅବସ୍ଥାରେ ଶେଷ ଆଶ୍ରୟ ନେଲେଣି ଆଜ୍ଞା। ଅନନ୍ତ ମହାକାଳ ବକ୍ଷରେ ଜନ୍ମ ପରେ ଜନ୍ମ ପଥ ହେଇ ଆମେ ଦୁର୍ଲଭ ମାନବ କଳେବର ପାଉଛୁ।
ଏହା ପାଇବା ପାଇଁ ଆମକୁ ଅନେକ ତପ କରିବାକୁ ପଡ଼ିଛି। ଦୀପାବଳିରେ ପୟାଶ୍ରାଦ୍ଧ ଓ ଦୀପଦାନ ମଧ୍ୟରେ ଆମେ ପୂର୍ବପୁରୁଷଙ୍କର ସହ ଯୋଡ଼ି ହୋଇଯାଉଛୁ ଆଜ୍ଞା। କେବେଠୁ ପୂର୍ବପୁରୁଷ ଗଲେଣି ଆଜ୍ଞା? ଦେଖିବା, ଆମ ଘରକୁ ଜଣେ 5 ଦିନ ପୂର୍ବରୁ ଆସିଥିବେ, ତାଙ୍କୁ ଆମେ ପଚାରିଲେ 5 ଦିନ ପୂର୍ବରୁ କିଏ ଆସିଥିଲେ? ସେ ପଚାରିବା ଆଉ ଜଣକୁ, ମନେ ନଥିବ ଆଜ୍ଞା। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ମଝିରେ ମଝିରେ ଆମର ପିତୃମାତୃଙ୍କୁ ସ୍ମରଣ କରେଇବା ପାଇଁ, ଆମର ପୂର୍ବଜ କ'ଣ ଥିଲେ, ଆମେ କ'ଣ ହେଉଛୁ ଆଜ୍ଞା। ଗୋଟେ କଥାରେ ଆପଣମାନେ ଶୁଣିଥିବେ, କି ଘର ଛୁଆ ଇଏ, କି ଘର କ'ଣ ହେଉଛି, ଅର୍ଥାତ୍ ତାର ଘରର ଆଭିଜାତ୍ୟ କ'ଣ, ସେ କ'ଣ ହେଉଛି, ଏକଥା ସିଏ ଭାବିବା କଥା। ସତରେ ମୋ ବାପା କ'ଣ ଥିଲେ, ମୋ ଜେଜେବାପା କ'ଣ ଥିଲେ, ମୋ ଜେଜେବାପାଙ୍କର ବାପା କ'ଣ ଥିଲେ, କୋଉଭଳି ଭାବରେ ଚଳୁଥିଲେ। ନଥିଲା ତାଙ୍କ ପାଖରେ ପଇସା, ନଥିଲା ତାଙ୍କ ପାଖରେ କିଛି, ତଥାପି ମଧ୍ୟ ସେ ସଂସ୍କୃତିକୁ ଛାଡ଼ି ନଥିଲେ, ସଂସ୍କୃତିକୁ ଛାଡ଼ି ନଥିଲେ କୌଣସି ପ୍ରକାରର ଆଜ୍ଞା। କାହିଁକି ନା ଦୁର୍ଲଭ ମାନବ କଳେବର ଆଜ୍ଞା ପାଇଛୁ ଆମେ, ପାଇବା ପାଇଁ ଆମକୁ ଅନେକ ତପ କରିବାକୁ ପଡ଼ିଛି। ଆମେ କୃତଜ୍ଞତାର ସହିତ ଆଜ୍ଞା, କୃତଜ୍ଞତାର ଆମ ହୃଦୟରୁ ଝଡ଼ି ପଡ଼େ ଆଜ୍ଞା ମାତୃଭବ ପିତୃଭବ କେତେବେଳେ ନା ସେତେବେଳେ ଦୀପାବଳିରେ ପୟାଶ୍ରାଦ୍ଧ ଦୀପଦାନ ମଧ୍ୟରେ ଆମେ ପୂର୍ବପୁରୁଷଙ୍କର ସହ ଯୋଡ଼ି ହୋଇଯାଉ, ଆଉ କୃତଜ୍ଞତାର ଆମ ହୃଦୟରେ ଝଡ଼ି ପଡ଼େ ଆଜ୍ଞା। ମାତୃଦେବ ପିତୃଦେବ ଭବ, ପିତୃଗଣ ମାତୃଗଣ ଦେବଗଣ ଋଷିଗଣଙ୍କୁ ମୁକ୍ତି ପାଇବା ପାଇଁ ଦୀପାବଳିର ପୟାଶ୍ରାଦ୍ଧ ଆମକୁ ରାସ୍ତା ଦେଖାଇଥାଏ। ଏହା ହିଁ ଏକ କୃତଜ୍ଞତାର ଶ୍ରାଦ୍ଧ। ପର୍ବତରୁ ଅତ୍ୟାଧୁନିକ ପ୍ରହାରରୁ ବଞ୍ଚାଇ ବାକୁ ପଡ଼ିବ। ସନ୍ତାନର ପିତୃସ୍ତବ କରି ପିତୃପୁରୁଷ ବା ବିଶ୍ୱଦେବା ଓ ଋଷିଗଣ ତୃପ୍ତ ସମୟରେ ଆଜି ବି ଆଜ୍ଞା ତୃପ୍ତ ହୋଇଛନ୍ତି ଆଜ୍ଞା, ହୋଇ ଆଶୀର୍ବାଦ କରନ୍ତି। ଆଜିକାଲି ସମସ୍ତଙ୍କର ସମୟ ଅଭାବ, ତେଣୁ ସଂକ୍ଷିପ୍ତ ବିଧି ଅନୁସାରେ ହେଲେ ମଧ୍ୟ ଦୀପାବଳିରେ ପୟାଶ୍ରାଦ୍ଧ ତଥା ଦୀପଦାନ କରିବାକୁ ଭୁଲନ୍ତି ନାହିଁ ଆଜ୍ଞା। ଖାଲି ଆଜ୍ଞା ବଡ଼ ବଡ଼ିଆ ଡାକିଦେଲେ ହେବ ନାହିଁ, ଖାଲି ବଡ଼ ବଡ଼ିଆ ଡାକିଦେଲେ ହେବ ନାହିଁ ଆଜ୍ଞା। ଶ୍ରଦ୍ଧାର ସହିତ, ନାଇଁ ମୋର ଖର୍ଚ୍ଚ ହେଇଯିବ, ମୁଁ ଏଇସା କରିବିନି, କିନ୍ତୁ ହଁ ଆଜ୍ଞା ଖର୍ଚ୍ଚ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଆମେ କ'ଣ କରନ୍ତି ଏବେକାର ଆଜ୍ଞା ଦୀପାବଳିର ପର୍ବ ଯେଉଁ ପାଳନ କରୁଛନ୍ତି, କେହି ଦେଖିବା ଦୀପ କେତୋଟି ଦୀପ କେତୋଟି ଆଣିବେ, ଆଣି ଆଣି ଅଳ୍ପ ଦୀପ କିଛି ଆଣନ୍ତି ଆଜ୍ଞା। ଦୀପ କ'ଣ ହବ? ଦୀପ ଲାଗିବ ନା ଲାଗିବ? ଲାଗିବନି, ଲାଗିଲେ କଳା ହେଇଯିବ, ଘର କଳା ହେଇଯିବ, ଘର ତେଲିଆ ହୋଇଯିବ, ଘରର ତେଲ ଫେଲ ସବୁଆଡ଼େ ଲାଗିବ, ସେ ସବୁ ଲାଗିବନି। କ'ଣ ଲାଗିବ ନା ଲିଚୁ ଲାଇଟ୍ ନେଇ ଆସ, ଲିଚୁ ଲାଇଟ୍ ନେଇ ଆସ, ତାକୁ ଲଗେଇଦେବା, ତା ଦ୍ୱାରା ଆଲୋକ ହେଇଯିବ। ଆଉ କ'ଣ ନା ଏ ବର୍ଷ ଲଗେଇବା, ପୁଣି ଆହୁରି ରଖିଦେଇଥିବା, ତାକୁ ଆର ବର୍ଷ ଲାଗିବ, କିଛି ଖରାପ ହେବ ନାହିଁ। ଇୟା ଭାବନା କରି ଆଜ୍ଞା ସମସ୍ତେ ସେ ଲାଇଟ୍ ଆଜ୍ଞା ବିଦ୍ୟୁତ ଲାଇଟ୍ ପାଇଁ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯାଆନ୍ତି, ନେଇ ଆସନ୍ତି ଆଜ୍ଞା। ତା ଦ୍ୱାରା କିଛି ଲାଭ ନାହିଁ ଆଜ୍ଞା। ଯେପରି ଭାବରେ ଗୋଟିଏ ଦୀପଟିଏ ଲିଭି ଯାଇଛି, ତା ଦେହରେ ଆପଣ ତେଲ ଢାଳି ଚାଲିବେ, ଢାଳି ଚାଲିବେ, କିଛି ଆଜ୍ଞା କିଛି ଫଳ ପାଇବେ? କିଛି ବି ଫଳ ପାଇବେନି। କୁହାଯାଇଛି ବୟଙ୍ଗତେ ବା ବନିତା ବିଳାସ, ପୟଙ୍ଗତେ ବା କିମ ସେତୁ ବନ୍ଧ, ଚୋରଙ୍ଗତେ ବା କିମ ସାବଧାନ, ନିର୍ବାଣ ଦୀପେ ବୃଥା ତୈଳ ଦାନ। କୁହାଯାଇଛି କ'ଣ ନା ବୟଙ୍ଗତେ ବା ବନିତା ବିଳାସ। ବୟସ ଯାଇସାରିଲା ପରେ ଯୁବକ ଅବସ୍ଥା ଯେଭଳି ଭାବରେ ହେବା କଥା ସେଇଭଳି ଭାବରେ ଆପଣ ଚିନ୍ତା କରିବେ, ସେ କୋଉଠି ହବ? ବୟଙ୍ଗତେ ବା ବନିତା ବିଳାସ, ସେ ସୁଖ ଆଉ ମିଳିବ? କଦାପି ନୁହଁ। ବୟଙ୍ଗତେ ବା ବନିତା ବିଳାସ, ପୟଙ୍ଗତେ ବା କିମ ସେତୁ ବନ୍ଧ। ପାଣିଟି ବନ୍ଧ ଭାଙ୍ଗିକି ଯାଇସାରିଲାଣି, ଆପଣ କହିବେ ବନ୍ଧ ବନ୍ଧେଇବି, ବନ୍ଧ ବନ୍ଧେଇବି, ବନ୍ଧ ବନ୍ଧେଇବି, ସିଏ କୋଉଠି ହବ? ବନ୍ଧ ସେତେବେଳେ ବାନ୍ଧି ହବ ନାହିଁ। ସେତେବେଳେ କ'ଣ ହବ? ସବୁ ପାଣିରେ ଭାସିଯିବ। ପୟଙ୍ଗତେ ବା କିମ ସେତୁ ବନ୍ଧ। ଆଉ କ'ଣ ନା ଚୋରଙ୍ଗତେ ବା କିମ ସାବଧାନ। ଚୋର ଯାଇସାରିଲା ପରେ ହେ ମୁଁ ଥିଲେ ଏ ଚୋରକୁ ମାଡ଼ି ବସିଥାନ୍ତି, ଛାଡ଼ି ନଥାନ୍ତି ସେ ଚୋରକୁ, ଦେଖିଥାନ୍ତା ମୁଁ ଥିଲେ ଚୋରି ହେଇଯାଇଥାନ୍ତା। ଚୋରି ହେଇସାରିଲାଣି ତ ଆଉ କ'ଣ ଅଛି ଯେ। ଚୋରଙ୍ଗତେ ବା କିମ ସାବଧାନ, ଚୋର ଗଲା ପରେ ପରେ ସାବଧାନ ହବାର କିଛି ମୂଲ୍ୟ ନାହିଁ ଆଜ୍ଞା। ନିର୍ବାଣ ଦୀପେ ବୃଥା ତୈଳ ଦାନ। ସେଇଭଳି ଭାବରେ ଆଜ୍ଞା ତେଲ ଦୀପ ନାହିଁ, ଦୀପ ଜଳୁ ନାହିଁ, ଲିଭି ଯାଇଥିବା ଦୀପରେ ତେଲ ଦେଲେ କିଛି ଲାଭ ଅଛି? ସେଇଭଳି ଭାବରେ ଆଜ୍ଞା ଆମେ ମଧ୍ୟ ଆଲୋକର ପର୍ବ ଏ ଦୀପାବଳି କି ପାଳନ କରୁଛନ୍ତି କେବଳ ଲାଇଟ୍ ଲଗେଇକି। ୟା ଦୀପାବଳି ନୁହଁ, ଇଏ ଲିଚୁ ଲାଇଟ୍ ଆଜ୍ଞା ଜାଳୁଛନ୍ତି। ଦୀପ କହିଲେ ଗୋଟିଏ ଠାକୁର ଘରେ ବସିବ, ଆଉ କୋଉଠି ବସିବନି, କଳା ହେଇଯିବ, ଘର କଳା ହେଇଯିବ। ଏତେ ଦୀପ ଜଳିବ ଘର କଳା ହେଇଯିବନି ନିଶ୍ଚିତ ଭାବରେ। ଏଇ ହେଉଛି ଆଜ୍ଞା କୁହାଯାଇଛି ଦୀପ ଜାଳିବା ଦ୍ୱାରା କ'ଣ ଲାଭ ହୁଏ ସେ କଥାକୁ କେହି ଜାଣନ୍ତି ନାହିଁ। ଆଉ ଏ ଖାଡ଼ି ଆଜ୍ଞା ବଡ଼ ଯେଉଁ ବଡବଡିଆ ଡାକୁଛନ୍ତି, ଏ ଖାଡ଼ି ଜଳିବାର କ'ଣ ଲାଭ ହୁଏ କାଲି ମଧ୍ୟ ଅଳ୍ପ କହୁଥିଲି ଆଜ୍ଞା, ତାର ମଧ୍ୟ ଲାଭ ଅଛି। ଇଏ କହିବେ ଆଜ୍ଞା ପ୍ରଦୂଷଣ ହେଉଛି, ଯେଉଁମାନେ ମୂର୍ଖ କହିବେ ପ୍ରଦୂଷଣ ହେଉଛି, ଜାଣିନାହାନ୍ତି କ'ଣ। ଯଦି ଜାଣନ୍ତେ ସିଏ କହନ୍ତେ ନାହିଁ ପ୍ରଦୂଷଣ ହେଉଛି ବୋଲି। ଦେଖିବେ ଗୋଟିଏ କଥା ଆପଣମାନେ ଅନୁଭବ କରନ୍ତୁ ଆଜ୍ଞା, ଏହି ସମୟରେ ପୋକ ଜୋକ ଆଉ ମଶା ମଧ୍ୟ ବହୁ ସଂଖ୍ୟାରେ ବଢ଼ିଥାନ୍ତି। ଏ ଦୀପାବଳି ପରେ ତାଙ୍କର ସଂଖ୍ୟା କମି ଯାଇଥାଏ। ମଶା ମାଛି ଏ ସବୁ କିଛି ଆଜ୍ଞା କମିଯାଆନ୍ତି, ହ୍ରାସ ପାଆନ୍ତି। କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଭାବରେ ପଇଁଆ କାଠିର, ଏ କାଠିର ପ୍ରଭାବ ଆଜ୍ଞା। ଇଏ ଯେଉଁ ଧୂଆଁ ଉଠୁଛି ତାଙ୍କୁ ଆଜ୍ଞା ଆପଣ ସମ୍ପୂର୍ଣ୍ଣ ଭାବରେ ଯେତେ ବିଷାକ୍ତ ଧୂପ କାଠି ଜାଳୁଛନ୍ତି ସିଏ ଯିବନି ଆଜ୍ଞା। ଇଏ ଧୂପ କାଠିର ଯାହା ଅଛି ଆଜ୍ଞା, ଯାହାକୁ ଆଜ୍ଞା ଆମ ପୂର୍ବପୁରୁଷ ଦେଇ ଯାଇଛନ୍ତି, ତାକୁ ଯଦି ଜାଳିଥିବେ ନା ନିଶ୍ଚିତ ଭାବରେ କୀଟ ପତଙ୍ଗ ଯେଉଁ ଆଜ୍ଞା ସେ ଯେଉଁ ବେଶୀ ହେଉଥିବେ ଆଜ୍ଞା ବହୁତ କମିଯାଆନ୍ତି। ଇଏ ହେଉଛି କାରଣ ଜାଳିବାର, ତାକୁ ଆମେ ଜାଣିନାହାନ୍ତି। ବଡ଼ ବଡ଼ିଆଙ୍କୁ ଡାକାଯାଏ, ଜଳାଯାଏ, ଆଉ କିଛି ମଧ୍ୟ ଅଛି ଆଜ୍ଞା। ଦେଖିବେ ତାକୁ ମଧ୍ୟ ରାତ୍ର ସମୟରେ ଦେଖିବେ ପୁରୀର କିଛି ଆସିବେ ଯେତେବେଳେ ପୁରୀର ଯେଉଁ ପୁରୁଣା ତାକୁ ଜାଳି ସାରିଲା ପରେ କିଛି ଭାଙ୍ଗିକି ତାକୁ ପୁନର୍ବାର ଜଳେଇକି ଦେଖିବେ ଟାଣିଲା ଭଳି ଟାଣନ୍ତି। କ'ଣ ପାଇଁ? ନିଜେ ମଧ୍ୟ ତାକୁ ଭିତରକୁ ନିଅନ୍ତି, ଭିତରେ ଥିବା ରୋଗ ମଧ୍ୟ ନାଶନ ହୁଏ, ଏ ଭାବନା ଅଛି, ତାର ମଧ୍ୟ ପରମ୍ପରା। ଇଏ ସାଧାରଣ ନୁହଁ ଆଜ୍ଞା, ଅସାଧାରଣ ତତ୍ତ୍ୱ ଆଜ୍ଞା ଅଛି, ବୈଜ୍ଞାନିକମାନେ ମଧ୍ୟ ବୁଝିପାରିନାହାନ୍ତି। ଇଏ କଥା ତ ଛାଡ଼ନ୍ତୁ, ଯଜ୍ଞରେ ମଧ୍ୟ ଆପଣ ଦେଖିଥିବେ, ଯଜ୍ଞରେ ଯେତେବେଳେ ହୋମ କରାଯାଏ, ଅଗ୍ନି ଇଏ ହୁଏ, ସେ କ'ଣ ହୁଏ ନା ଯଜ୍ଞାତ ଭବନ୍ତି ପ୍ରଜନ୍ୟା ପ୍ରଜନ୍ୟାତ ଅନ୍ନ ସମ୍ଭବ। ଯେପରି ଭାବରେ ଯେତେବେଳେ ଯଜ୍ଞ ହୁଏ ସେତେବେଳେ ଯେଉଁ ଧୂଆଁ ବାହାରେ ସେ ଧୂଆଁ କ'ଣ ହୁଏ ନା ମେଘରେ ସୃଷ୍ଟି ହୋଇଥାଏ। ସେଇଭଳି ଭାବରେ କିଛି ନା କିଛି କାରଣ ସବୁବେଳେ ଅଛି ଆଜ୍ଞା। ଆମ ପୂର୍ବଜ ବିନା କାରଣରେ କିଛି ରଖିନାହାନ୍ତି ଆଜ୍ଞା, ସବୁ କିଛି କାରଣ ରହିଛି। ଇଏ ହେଉଛି ସେଇଭଳି ଭାବରେ କାରଣ ଆଜ୍ଞା। କାରଣ ଯୋଉଠି କାର୍ଯ୍ୟର ସୃଷ୍ଟି, ସେଭଳି ଭାବର ସହିତ ଆମ ପୂର୍ବଜଙ୍କୁ ଆମେ ମନେ ପକେଇବା ଦରକାର। ପୂର୍ବଜଙ୍କୁ ସଦା ସର୍ବଦା ପୂର୍ବଜ ଯାହା କରିଥିଲେ, ଯେଉଁ ମାଟି ଦୀପ କଥା, ମାଟି ଦୀପରେ କ'ଣ ରହୁଛି ନା ତା ଦେହରେ କ'ଣ ଆପଣ ଦେଖିବେ ପଞ୍ଚଭୂତର ତା ଭିତରେ ସମସ୍ତ ସମ୍ମିଶ୍ରଣ ରହୁଛି। ତେଲ ଜଳ ତତ୍ତ୍ୱର କଥା ଆସିଥାଏ, ତରଳ ପଦାର୍ଥ ନା। ଯେତେବେଳେ ଅଗ୍ନି କଥା ଯେତେବେଳେ ଆସିଥାଏ, କାହିଁକିନା କ୍ଷିତି ଜଳ ପାବକ ଗଗନ ସମୀରା, କ୍ଷିତି ରହିଲେ ପୃଥିବୀ କଥା ଆସିଲେ ଯେତେବେଳେ ଦୀପଟି ମାଟିର ତିଆରି ହୁଏ, ଆଉ କ'ଣ ତା ଭିତରେ ଜଳତତ୍ତ୍ୱ ରହିଥାଏ, କ'ଣ ନା ତେଲ, ତା ଭିତରେ ଅଗ୍ନି ତତ୍ତ୍ୱ, ନିଜ ଅଗ୍ନି, ଆକାଶ ତତ୍ତ୍ୱ ରହିଲା, ବାୟୁ ତତ୍ତ୍ୱ ଆଜ୍ଞା ଯେତେବେଳେ ଜଳିଥାଏ, ଜଳିକି ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଏକ ବିକରଣ ସୃଷ୍ଟି ହୋଇଥାଏ ଚତୁଃପାର୍ଶ୍ୱରେ, ସେ ହୋଇଥାଏ କ'ଣ ନା ବାୟୁ ତତ୍ତ୍ୱ। ଆକାଶ ତତ୍ତ୍ୱ ସେଇଭଳି ଭାବରେ ଅଛି। ଆକାଶ ତତ୍ତ୍ୱକୁ ମଧ୍ୟ ଯେହେତୁ ଶୀତ ଦିନ ଆସୁଛି, ସେଥିପାଇଁ ଆକାଶକୁ କିପରି ଭାବରେ ତାର ଉତ୍ତପ୍ତ ପ୍ରଦାନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଥାଏ। ସମସ୍ତ ପ୍ରକାର ତତ୍ତ୍ୱକୁ ମିଶ୍ରିତ କରି ଦୀପଟିଏ ଜାଳିଥାଏ, ଦୀପଟିଏ ଲାଗିଥାଏ ଆଜ୍ଞା। ଦୀପରେ କ'ଣ ଜଳିଥାଏ ଆଜ୍ଞା? ଦୀପ ଜଳେ? ଦୀପଟି ଜଳେ ନାହିଁ ଆଜ୍ଞା, ସଳିତା ଜଳେ। ହଉ, ସଳିତା ଯଦି ଜଳିଥାଏ କାହା ଦ୍ୱାରା ନା ସେ ପୁଣି ସେ ଭାବର ତେଲ ଦ୍ୱାରା ବା ଘୃତ ଦ୍ୱାରା। ସେଥିପାଇଁ ସବୁ ତତ୍ତ୍ୱକୁ ମିଶ୍ରିତ କରାଯାଇ ଦୀପଟିଏ ଜଳାଯାଇଥାଏ। ଆଉ ଦୀପଟି ଜାଳିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଯାଇଥାଏ? ବୈଦିକ ମନ୍ତ୍ର ତା ସହିତ ବେଦ ମନ୍ତ୍ରରେ କୁହାଗଲା କ'ଣ ପ୍ରାପ୍ତି ହୋଇଯାଇଥାଏ ତାହା ଶୁଣିବା ଦରକାର ଆଜ୍ଞା। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। କ'ଣ ନା ଶୁଭಂ କରୋତି କଲ୍ୟାଣମ। ଆପଣ ଗୋଟିଏ ଲିଚୁ ଲାଇଟ୍ ଲଗେଇ, ଆପଣ ଗୋଟିଏ ମହମବତୀଟିଏ ଲଗେଇ ଇଏ ମନ୍ତ୍ର ଆପଣ ପଢ଼ିପାରିବା, ଆପଣ ପାରିବେ ତ? ଆପଣଙ୍କୁ ଭଲ ଲାଗିବ ତ? ଥରେ ନିଜକୁ ପଚାରନ୍ତୁ ଆଜ୍ଞା, ନିଜକୁ ଥରେ ପଚାରନ୍ତୁ, କଦାପି ମଧ୍ୟ ଭଲ ଲାଗିବ ନାହିଁ। ଏ ତାର ଉକ୍ତି ନୁହଁ। ସେଥିପାଇଁ କ'ଣ କରିବା ଦରକାର? ଆପଣ ସେ ପୂର୍ବ ଅବସ୍ଥାକୁ ଫେରିବା ଦରକାର, ଦୀପଟିଏ ଲଗେଇବା ଦରକାର। ଆଉ ଦୀପ ଲଗେଇ ସେଇଭଳି ଭାବର ସହିତ ଭାବକୁ ସୃଷ୍ଟି କରିବା ଦରକାର। ଆଉ ଯିଏ ଭାବକୁ ସୃଷ୍ଟି କରିଛି ନା, ତାର ଭାବର ମହତ୍ଵ ଜାଣିଛି। କାର୍ତ୍ତିକ ମାସରେ ଦୀପଦାନର ଅନେକ ମହତ୍ଵ ରହିଛି। କାର୍ତ୍ତିକ ମହାତ୍ମ୍ୟ ଯେତେବେଳେ ବର୍ଣ୍ଣନା କରାଯାଉଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିଥିବେ। ଯେ ଦୀପଦାନ କରୁଥାଏ ଆଉ ଯେତେ ଉର୍ଦ୍ଧ୍ୱ ଉଠୁଥାଏ ଦୀପର ଶିଖା, ତାର ପାପ ସେତେ ସେତେ କଟି କଟି ଯାଇ ଯାଇଥାଏ, ଆଉ ତାର ପୁଣ୍ୟ ବଢି ବଢି ଯାଇଥାଏ, ମେରୁ ଭଳି ବଢି ବଢି ଯାଇଥାଏ।
ଚପଲ ଯେଉଁ ଜାଗାରେ ଜମା କରିଥିଲେ ସେ ଜାଗାରେ ଅପେକ୍ଷା ଆପଣ ସେ ଜାଗାକୁ ଯାଆନ୍ତୁ।
ଦୀପଦାନ। ଏଠାରେ ତ ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତେ ବଡ଼ ବଡ଼ିଆକୁ ଡାକୁଛନ୍ତି, ବଡ଼ ବଡ଼ିଆ ହୋ ବଡ଼ ବଡ଼ିଆ। ଏଭଳି ଭାବର ସହିତ କିଏ କ'ଣ ପ୍ରଦାନ କରିଦେଉଛି ଆଜ୍ଞା। କିଏ ନଡ଼ିଆ ଆଣିଛି, ନଡ଼ିଆଟିଏ ବାଡ଼େଇ ଦେଇ ଏଠାରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରିଦେଉଛନ୍ତି ତ କିଏ ବ୍ରାହ୍ମଣଙ୍କର ସାହାଯ୍ୟରେ ବଡ଼ ବଡ଼ିଆ ଡାକୁଛନ୍ତି, କିଏ ନିଜେ ମଧ୍ୟ ଡାକୁଛନ୍ତି। ଏଭଳି ଭାବର ସହିତ ଆଜ୍ଞା, କାହିଁକିନା କାର୍ଯ୍ୟ ଯେତେବେଳେ କରିବେ ଏକଥା ମନେ ରଖିଥାନ୍ତି। ଆପଣ ଟଙ୍କାଟେ ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ କିମ୍ବା 100 ଟଙ୍କା ଦିଅନ୍ତୁ, ଟଙ୍କାରେ କିଛି କଥା ନାହିଁ ଆଜ୍ଞା, କିନ୍ତୁ କାହାର ସାହାଯ୍ୟ ନେବା ଦରକାର ଆଜ୍ଞା।
ଯେଉଁ ଜାଗାରେ ବି ଅଛନ୍ତି
କାହାର ଯଦି ସାହାଯ୍ୟ ନେଇଛି ନିଅନ୍ତୁ, ତାର ନିଶ୍ଚିତ ଭାବରେ ତାକୁ ଯାହା ପ୍ରଦାନ କରିବେ ନା ତାହାର ଆନନ୍ଦ ହେବ, ଆଉ ତାହାର ଉପସ୍ଥିତିରେ ସାକ୍ଷୀ ରହିଲା ଆଜ୍ଞା। ସାକ୍ଷୀ ସାକ୍ଷୀ ଯେପରି ଭାବରେ ଆମେ ଯିବା ଆଜ୍ଞା, କୌଣସି ପ୍ରକାରର ଦଣ୍ଡ କିମ୍ବା ଆମ ଉପରେ କ'ଣ ଲାଗିଥିବ ନା ଆଜ୍ଞା, ମୁଁ ଥିଲି ମୋ ଘରେ, ପ୍ରମାଣ କ'ଣ? ପ୍ରମାଣ ଦରକାର ନା ନାହିଁ? ପ୍ରମାଣ ଆଜ୍ଞା, ମୋ ଘର ପାଖ ଘର ପଚାରୁନାହାନ୍ତି, ରାତ୍ରରେ ମୁଁ ଥିଲି, ସକାଳୁ ସେ ମୋତେ ଦେଖିଛନ୍ତି, ଆପଣ କହିଲେ କିପରି ଭାବେ ପ୍ରମାଣ? ସେଭଳି ଭାବରେ ଧାର୍ମିକ ବ୍ୟବସ୍ଥାରେ ପ୍ରମାଣ କୁହାଯାଇଛି ଯେ ଶ୍ରାଦ୍ଧ ତ ଦବ, ଶ୍ରାଦ୍ଧ ତ ଦେଲ, ତାପରେ ଏତେ ଜଣଙ୍କୁ ଭୋଜି ଭାତ ଦେବାର କାମ କ'ଣ? ହେଉଛି ପ୍ରମାଣ। ଆମ ପାଇଁ ସେ ସାକ୍ଷୀ ଦେବେ, ହଁ, ଆଉ ଖାଇଲେ ତାଙ୍କ ମନ ମଧ୍ୟ ତୃପ୍ତ ହେଲା, ସେ ଆମକୁ ଆଶୀର୍ବାଦ। ଏଭଳି ଭାବରେ ଅନେକ କଥା ଆଜ୍ଞା ଯୋଡ଼ି ହୋଇଯାଇଥାଏ ଆଜ୍ଞା। ସଂସାର ଭିତରେ ଆଜ୍ଞା ଅନେକ କଥା ରହିଛି ଯାହାକୁ ଆମେ ମଧ୍ୟ ଭଲ ଭାବରେ ବୁଝିବା ଦରକାର। ସାକ୍ଷୀ ପ୍ରମାଣ ମହାପ୍ରଭୁ ମଧ୍ୟ ଯେତେବେଳେ ଆଜ୍ଞା ଯମ ଲୋକରେ ପହଞ୍ଚିବେ, ଯମ ପଚାରିବ କ'ଣ କରିଛ? ନା କ'ଣ ମୁଁ କରିଛି ତା ଆପଣ ଜାଣିନାହାନ୍ତି? ଯଦି ନ ଜାଣିଛନ୍ତି ତାହେଲେ ଚିତ୍ରଗୁପ୍ତଙ୍କୁ ପଚାରନ୍ତୁ। ଚିତ୍ରଗୁପ୍ତ ପାଞ୍ଜି ଦେଖିବ ଆଜ୍ଞା, କ'ଣ ଆପଣ କରିଛନ୍ତି କ'ଣ ନାହିଁ। ସେଭଳି ଭାବରେ ଯଦି ଆପଣ କହିବେ ତାଙ୍କ ପାଞ୍ଜି ଯଦି କୁଆଡ଼େ ଲିଭି ଯାଇଥିବ, ପାଣି ପଡ଼ି ଯାଇଥିବ, କ'ଣ ହବ କହିଲେ? ସେତେବେଳେ ଆପଣ କ'ଣ କହିବେ? କହିବେ ନାଇଁ ଆଜ୍ଞା, ମୋର ସାକ୍ଷୀ ଅଛନ୍ତି। ଦେଖୁଛନ୍ତି ଇଏ କିପରି ଭାବରେ ଆସି ବଡ଼ ବଡ଼ିଆ ଡାକୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଦେଖୁଛନ୍ତି, ଦେଖିବା ଲୋକ ମହାପ୍ରଭୁ ଦେଖୁଛନ୍ତି। ସେଥିପାଇଁ ତ ଚିତ୍ରଗୁପ୍ତଙ୍କର ପାଞ୍ଜିରେ ସବୁକିଛି ଲେଖାଯାଇଥାଏ। ଆପଣ ଯାହା କରିଛନ୍ତି ସେ ସମସ୍ତ ପ୍ରକାର ଲେଖା ହୋଇଯାଇଥାଏ। ସେଥିପାଇଁ କର୍ମ ତ କରିବା, ଭଲ କର୍ମ କରିବା, ଯେପରି ଭାବରେ ପାପ କର୍ମ ଠାରୁ ଦୂରୀଭୂତ ରହିବା, ସେଥିପାଇଁ ସଦା ସର୍ବଦା ପ୍ରଯତ୍ନ କରିବା ଦରକାର।
ତୁମ ସାଥୀ ଧନେଶ୍ୱର ବେହେରା ସାଥିରେ ଦିଅ।
ମୋ ଦ୍ୱାରା କ'ଣ ପାପ ହୋଇଛି ସେଟାକୁ ଭୁଲି ଯାଆନ୍ତୁ ଆଜ୍ଞା। ଆଉ ଯେପରି ଭାବରେ ପାପ ନ ହୁଏ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଏଇଭଳି ଭାବର ସହିତ ଦେଖନ୍ତୁ, ଏଠାରେ ମଧ୍ୟ ବଡ଼ ବଡ଼ିଆକୁ ଡାକୁଛନ୍ତି। କୁହାଯାଇଥାଏ ବଡ଼ ବଡ଼ିଆ କ'ଣ, ବଡ଼ ବଡ଼ିଆ ବୋଲି କ'ଣ ସେଟା ତାକୁ ଜାଣିବା ଦରକାର ମଧ୍ୟ। କୁହାଯାଇଛି ଓଡ଼ିଶାରେ ବା ଓଡ଼ିଆଙ୍କର ଘରର ପୂର୍ବମାନଙ୍କୁ ବଡ଼ ବଡ଼ିଆ କୁହାଯାଇଥାଏ। ଏ ଉତ୍କଳର କଥା ଆଜ୍ଞା, ବଡ଼ ବଡ଼ିଆ ବୋଲି କୁହାଯାଇଥାଏ। ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ଅନୁସାରେ ଆପଣଙ୍କର ବା ସୋ ପରିବାରର କେଉଁମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ବଡ଼ ବଡ଼ିଆ। ଏହି ଗ୍ରନ୍ଥ ଅନୁସାରେ ଆଉ ଗୋଟିଏ କଥା କୁହାଯାଇଛି, ବଡ଼ ବଡ଼ିଆ ଶବ୍ଦର ଅନ୍ୟ ଏକ ଅର୍ଥ ହେଲା ହାଣ୍ଡିଶାଳରେ ରଚିତ ପୂର୍ବପୁରୁଷମାନଙ୍କର କଳ୍ପିତ ପ୍ରତିମା ହେଉଛନ୍ତି ବଡ଼ ବଡ଼ିଆ। ଦୀପାବଳି ବା କାର୍ତ୍ତିକ ମାସର ଅମାବାସ୍ୟା ଆଜିର ଦିନରେ ଲୋକେ କାଉଁରିଆ କାଠି ଜାଳି, ସେଥିପାଇଁ ତାର ନାମ ହେଉଛି କ'ଣ? କାଉଁରିଆ କାଠି ଆଜ୍ଞା। ଅନେକ କଥା ରହିଛି ଆଜ୍ଞା। କାଉଁରିଆ କାଠି, ଏ କାଉଁରିଆ କାଠି କ'ଣ ସେ କିପରି ଭାବରେ ଆପଣମାନେ ଜାଣିଥିବେ। ୟା ଦେହରୁ ଆଜ୍ଞା ଝୋଟ ପଳେଇଛି, ସେଥିପାଇଁ କାଉଁରିଆ କାଠି ମଧ୍ୟ କୁହାଯାଇଥାଏ। କାଉଁରିଆ କାଠି ଯାହାକୁ ଜଳାଯାଇଥାଏ, ତାର ଫୁଲ ସମ୍ପୂର୍ଣ୍ଣ ଭାବରେ କାଉଁରିଆ ବୋଲି ଯେତେବେଳେ କଥା ଆସେ, କାଉଁରିଆ ବା ତାକୁ ମଧ୍ୟ କୁହାଯାଇଥାଏ ପିମ୍ପେଇ। କେତେକାଂଶରେ ମଧ୍ୟ ତାକୁ ପିମ୍ପେଇ କାଠି ମଧ୍ୟ କୁହାଯାଇଥାଏ। ହେଉଛି ମାଲଭାସୀ ପରିବାର ଅନ୍ତର୍ଗତ ଏକ ସପୁଷ୍ପକ ଦ୍ୱିବୀଜ ପତ୍ର। ଏହି ପତ୍ର ବା ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ଦକ୍ଷିଣ ଏସିଆ ପ୍ରଥମେ ଚିହ୍ନଟ କରାଯାଇଥିଲା। କୁହାଯାଏ ଯେ ଏହାର ପ୍ରକୃତ ଉତ୍ପତ୍ତି ସ୍ଥଳ ଏଯାଏଁ କେଉଁଠି ଜଣାପଡ଼ିନି। ଓଡ଼ିଆ ଓ ସଂସ୍କୃତ ଭାଷାରେ ଏହାକୁ ନଳିଆ ବୋଲି ମଧ୍ୟ କୁହାଯାଇଥାଏ। କାଉଁରିଆ ବା ପିମ୍ପେଇ ସାଧାରଣତଃ ଗଛର ଅନମନୀୟ ଗଣ୍ଡିକୁ କୁହାଯାଇଥାଏ। ଏହି ଗଛକୁ ଜାତ ତନ୍ତୁ ଜାତୀୟ ପଦାର୍ଥ ହେଉଛି ଝୋଟ ବା ଏକ କିସମ ବା ଏହାକୁ ଝୋଟର ବିଭିନ୍ନ ଗୁଣ ମଧ୍ୟ ଧର୍ମ ସହିତ ସାମଞ୍ଜସ୍ୟ କରାଯାଇଛି। ଗୁଣଧର୍ମ ମଧ୍ୟ ତା ଭିତରେ ରହିଛି। ଏହାକୁ ଏକ ବର୍ଷ ବୀଜି ମଧ୍ୟ କୁହାଯାଇଥାଏ, ଯାହାରେ 1.5 ବା 3.5 ମିଟର ଉଚ୍ଚତା ମଧ୍ୟ ହୋଇଥାଏ। ଏହାର ଗଣ୍ଡି 1ରୁ 2ଟି ସେମି ବ୍ୟାସାର୍ଦ୍ଧ ମଧ୍ୟ ରହିଥାଏ। ଅନ୍ୟାନ୍ୟ କଥା ମଧ୍ୟ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। ଆହୁରି କଥା ରହିଛି କାଉଁରିଆ କାଠିର ବ୍ୟବହାର। ଏଠାରେ କ'ଣ କରୁଛନ୍ତି? ଶ୍ରାଦ୍ଧ ଦଉଛନ୍ତି। ଯେଉଁମାନେ ଶ୍ରାଦ୍ଧ ଦେଇନାହାନ୍ତି ସେମାନେ ବଡବଡିଆ ଡାକିବା ପୂର୍ବରୁ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି, ଯେଉଁ ଶ୍ରାଦ୍ଧର ନାମ ହେଉଛି କ'ଣ ନା ପଇଁଆ ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ। ମହାପ୍ରଭୁ ମଧ୍ୟ ଦୀପଦାନ କରିବେ ଆଜ୍ଞା, ଆଜି ନୁହଁ ଆଜ୍ଞା। ଆପଣ ଭାବୁଛନ୍ତି ଆଜି କରିବେ? ନାଇଁ ନାଇଁ, ଆଜିଠାରୁ ଠିକ ମାସେ ପରେ, ଠିକ ମାର୍ଗଶିର ମାସର ଅମାବାସ୍ୟା ବା ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା 3 ଦିନ ମହାପ୍ରଭୁ କ'ଣ କରିବେ? ଦୀପଦାନ କରିବେ, ଯାହାର ନାମ ହେଉଛି ଦେବ ଦୀପାବଳି ବୋଲି କୁହାଯାଏ। ଏଇଟା ଖାଲି ଦୀପାବଳି, ସେ ହେଉଛି ଦେବ ଦୀପାବଳି ବୋଲି କୁହାଯାଏ। ସେ ଦେବ ଦୀପାବଳିରେ ମହାପ୍ରଭୁଙ୍କର ମଧ୍ୟ କ'ଣ କରାଯିବ? ଶ୍ରାଦ୍ଧ କରାଯିବ। ଶ୍ରାଦ୍ଧ ସମସ୍ତେ କରିଥାନ୍ତି। କାଉଁରିଆ କାଠି କିଭଳି ଭାବରେ ପ୍ରସ୍ତୁତି ତ ତାକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ସେ କ୍ଷେତକୁ ଗଲେ ଜାଣିପାରିବେ, ନହେଲେ ବୁଝେଇ ହେବନି ଆଜ୍ଞା। କାହିଁକି ନା ଇଏ ସମସ୍ତ ପ୍ରକାରର ପରମ୍ପରା କଥା ଆଜ୍ଞା, ଯାହାକୁ ଆମର ସମସ୍ତ ପ୍ରକାରର ବ୍ୟବସ୍ଥାରେ ମଧ୍ୟ ତାକୁ କରାଯାଇଛି। କୁହାଯାଇଛି ଯେତେବେଳେ ମଧ୍ୟ ଆପଣ ଚାଷ ଜମିକି ଯିବେ, ସେଠାରେ ଦେଖିଲେ ଜାଣିପାରିବେ ନୀଳବର୍ଣ୍ଣ ହୋଇଥିବା ବୃକ୍ଷଟି କିପରି ଭାବରେ ଧଳା ବର୍ଣ୍ଣକୁ ଧାରଣ କରିଛନ୍ତି ଏଠାରେ। ତାକୁ ନିଶ୍ଚିତ ଭାବରେ ମନରେ ଅନେକ ପ୍ରକାରର ଭ୍ରାନ୍ତି ଧାରଣା ଉଭେଇ ଯାଇଥାଏ। କାହିଁକି ନା ଚାଷୀ ଭାଇ ମାନଙ୍କୁ ଆଜି ଆଜ୍ଞା ଯେଉଁମାନେ ଚାଷ କରୁଛନ୍ତି, ଚାଷ ନ କରିଲେ ଏ ଆଜ୍ଞା କାଠି ମିଳନ୍ତା କହିଲେ? ସିଏ ଆଜ୍ଞା ଧନ୍ୟ। ସେଥିପାଇଁ ତ ସମସ୍ତେ କୁହନ୍ତି ଜୟ ଯବାନ ଜୟ କିଷାନ। ସେଇଥିପାଇଁ ତ ଆଜ୍ଞା ଆମକୁ ଯଦି ଆଜ୍ଞା ଭାତଟିଏ ମିଳୁଛି, ତରକାରୀ ମିଳୁଛି, ସବୁ କିଛି ମିଳୁଛି ଆଜ୍ଞା ଇଏ ସମସ୍ତ ଚାଷୀ ଭାଇଙ୍କର ପାଇଁ। ଆଉ କୁହାଯାଇଛି ଯେ ୟା ଧରୁ ଦେଖନ୍ତୁ କିପରି ଭାବରେ ଝୋଟ ତ ସେ ପ୍ରସ୍ତୁତ କଲେ, ଏ କାଠି ମଧ୍ୟ ଆମକୁ ଶିକ୍ଷା ଦେଇଥାଏ। କାଠିକୁ ଧରିଛନ୍ତି ଆଜ୍ଞା, କାଠିକୁ ତ ଜାଳୁଛନ୍ତି। ଯଦି ଚାଷୀ ଭାଇ ଯଦି ନଥାନ୍ତେ ନା, ଦେଖନ୍ତୁ ଏବେ ଏପର୍ଯ୍ୟନ୍ତ ଆପଣ ଯିବେ, ଆଗରୁ ଯାହା ଯେଉଁ ପଇସାରେ ଯେତିକି ଟଙ୍କାରେ କିଣୁଥିଲେ ଆଜ୍ଞା, ସେତିକି ଟଙ୍କାରେ ଆଜ୍ଞା ଆପଣଙ୍କୁ ସେ କାଠି ମିଳୁଥିବ ନିଶ୍ଚିତ ଭାବରେ। 10 ଟଙ୍କା ଦେଲେ ମଧ୍ୟ ଆପଣଙ୍କୁ କାଠି ଦେଇଦେବେ। ଏବେ ତ ପେଟ୍ରୋଲ ଦର ବଢ଼ୁଛି ବର୍ଷକୁ ବର୍ଷ, କିନ୍ତୁ ଚାଷୀ ଭାଇଙ୍କର ଇଏକୁ ମଧ୍ୟ ଦର ବଢ଼େଇବା କଥା। କାହିଁ ଦୁର୍ଲଭ, ତାକୁ କେତେ ସହଜ କେତେ କଷ୍ଟରେ ସିଏ ନେଇକି ଆସିଥିବେ କହିଲେ? ଯିଏ ଆଣୁଛି ସିଏ ହିଁ ଜାଣୁଛି କୋଉଠି ଯେପରି ଭାବରେ ନ ଭାଙ୍ଗିବ। ଭାଙ୍ଗିଗଲେ ଆଜ୍ଞା ଭାଙ୍ଗି ଯାଇଛି ଏତେ ବଡ଼, ମୁଁ ଆଉ ନେବିନି, ଲୋକମାନେ ମଧ୍ୟ ଅଛନ୍ତି। ତାକୁ ଆଣିବେ ନିଜେ ଭାଙ୍ଗିକି ଛୋଟ ଛୋଟ କରିକି ତାକୁ ବାନ୍ଧିକି ଜାଳିବେ, ସିଏ ହବ।
ଅନିତା ପାଢ଼ୀ,
ଭଙ୍ଗା ହେଇଛି, ଇଏ ହେଇଛି, ସିଏ ହେଇଛି, ଏତେ ପ୍ରକାର କଥା କହିବେ।
ଅନିତା ପାଢ଼ୀ, ପ୍ରମିଲ ପାଢ଼ୀ, ଆପଣ ଯେଉଁ ଜାଗାରେ ଜୋତା ଚପଲ ଜମା କରିଥିଲେ ମନ୍ଦିରର ଉତ୍ତର ଦ୍ୱାର ନିକଟକୁ ଚାଲିଯାଆନ୍ତୁ।
ଅନେକ ପ୍ରକାରର କଥା ରହିଛି ଆଜ୍ଞା, ଯାହାକୁ ଆମେମାନେ ସମସ୍ତେ ମଧ୍ୟ ସେଇଆ ଭାବନା କରିଥାନ୍ତି। କିନ୍ତୁ ତାଙ୍କ ଅବସ୍ଥାକୁ ଥରେ ଥରେ ଆପଣ ଯାଇକି ଟିକେ ଦେଖନ୍ତୁ ଆଉ ଭାବନ୍ତୁ କିପରି ଭାବରେ ସିଏ କ'ଣ କରୁଛନ୍ତି, କିପରି ଭାବରେ ତାଙ୍କର କେତେ ସଂଗ୍ରହ କରି କେତେ ପ୍ରକାରର ଇଏ କରି ଆପଣ ପାଇଁ ନେଇକି ଆସୁଛନ୍ତି ଆଜ୍ଞା। କୁହାଯାଇଛି ଯେ ଏ ସ୍ୱତନ୍ତ୍ର ଭାବର ସହିତ ଅନେକ ଜାଗାରେ ଇଏ ତ କରାଯାଇଥାଏ।
ନିକଟକୁ ଚାଲି ଯାଆନ୍ତୁ। ଆପଣଙ୍କ ଗାଡ଼ି ଅପେକ୍ଷା କରୁଛନ୍ତି।
ବିଶେଷ କରି ଏଇ ସମ୍ବଲପୁର ପଟରେ ମଧ୍ୟ ହୋଇଥାଏ, ସାଲେପୁର, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ଏ ସମସ୍ତ ପ୍ରକାରର ପ୍ରାୟତଃ ସବୁ ଜାଗାରେ କିଛି କିଛି ଯେଉଁ ଅଞ୍ଚଳରେ ଆଜ୍ଞା ବେଶୀ ନଦୀ ପାଖ ବିଲମାନଙ୍କରେ ଇଏ ଆଜ୍ଞା ହୋଇଥାଏ, କାହିଁକିନା ତାକୁ ଟିକେ ପାଣି ମଧ୍ୟ ବେଶୀ ଦରକାର ହୋଇଥାଏ।
ଆପଣ ଆମ ଡାକ ଶୁଣିଲେ ଗାଡ଼ି ନିକଟକୁ ଚାଲି ଯାଆନ୍ତୁ। ଅନନ୍ୟ ସରକାର, আপনার পরিবার লোক
ଆଉ ଝୋଟ କାଢ଼ିବା ପାଇଁ ମଧ୍ୟ ଅନେକ ସମୟ ସେ ପାଣିରେ ମଧ୍ୟ ବୁଡ଼ିକି ରଖାଯାଇଥାଏ। ଝୋଟ ବାହାରି ସାରିଲା ପରେ ସେ ଆପେ ଆପେ ମଧ୍ୟ ପ୍ରାୟତଃ ବାହାରିଯାଏ। କିନ୍ତୁ ତାକୁ ମଧ୍ୟ ଯେପରି ଭାବରେ ଆକାଶ ଦୀପ ଲଗେଇବାର ଯେଉଁ ଅଛି କଥା, ଆକାଶ ଦୀପ ଆଜ୍ଞା ଲଗେଇଲେ ଯାହା ପୁଣ୍ୟ, ଏଇ କାଉଁରିଆ କାଠିକୁ ଘିଅ ମିଶେଇକି ଯଦି ଜାଳିଦେବେ ନା, ତାହା ମଧ୍ୟ ସେଇ ପୁଣ୍ୟତା ଲାଭ ହୋଇଥାଏ। ଏ କଥା ମଧ୍ୟ ଅଛି। ସେଥିପାଇଁ ବଡ଼ ବଡ଼ିଆ ଆଜ୍ଞା ଆମ ପାଇଁ ସବୁ କିଛି କରିଦେଇ ଯାଇଛନ୍ତି। ଉପାୟ ଚିନ୍ତା କରିବା ଦରକାର ଆଉ ବଡ଼ ବଡ଼ିଆଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଦେବା ଦରକାର। ଯାହା ଘରେ ଅଛନ୍ତି ଆଜ୍ଞା, ପୂର୍ବ ପୁରୁଷଙ୍କର କଥାକୁ ଯିଏ ମାନିଛନ୍ତି ନା, ସେ କଦାପି ମଧ୍ୟ ଦୁଃଖ ପାଆନ୍ତି ନାହିଁ। ଆଜି ଆମେ ପୂର୍ବ ପୁରୁଷଙ୍କୁ ଭୁଲିଗଲେ, ତାଙ୍କର ନୀତିକାନ୍ତିକୁ ସବୁ ଭୁଲିଗଲେ ଆଜ୍ଞା। ସେଥିପାଇଁ ଆମକୁ ରୋଗ ରୋଗ ରୋଗ। ସକାଳୁ ଉଠିଲେ ଆଜ୍ଞା ଗୋବରକୁ କେହି ସ୍ପର୍ଶ କରୁନାହାନ୍ତି କି ଗୋବର ପାଣି ଆଉ ପଡୁନି ଆଜ୍ଞା।
ହ୍ୟାଲୋ।
ଗୋବର ପାଣିରେ କାହା ଘର ଧୁଆ ଯାଉନି ଆଉ। ଏବେ ଡେଟଲ ପାଣିରେ ଧୁଆ ଯାଉଛି ଆଜ୍ଞା, କିମ୍ବା ଫିନାଇଲ ପଡୁଛି, ତା ଦ୍ୱାରା ବିଷାକ୍ତ ଆଜ୍ଞା।
ହ୍ୟାଲୋ।
କିନ୍ତୁ ଗୋବରରେ ଅନେକ ପ୍ରକାର ରୋଗନାଶକ ଶକ୍ତି ଅଛି, ତାକୁ ଆମେ ଭୁଲି ଯାଇଛନ୍ତି। ଆଗରୁ ସେଇ ପିଲାଟି ଆଜ୍ଞା କ'ଣ କରୁଥିଲା ନା, ଚାରିଆଡ଼େ ବୁଲୁଥିଲା, ପାଟିରେ ହାତ ପୁରଉଥିଲା, ତାର କିଛି ହଉନଥିଲା।
ହ୍ୟାଲୋ ରଶ୍ମି ଭାଇ, ମୋ କଥା ଶୁଣିପାରୁଛ? ସେପଟ ସରିଲାଣି?
ଏବେ ଯେହେତୁ କ'ଣ ପଡୁଛି ନା, ଘର ଚାରିପଟେ ଆଜ୍ଞା ଦେଖିଥିବେ କେବଳ ଫିନାଇଲ ପଡ଼ିଥିବ, ତାକୁ ତା ହାତ ବାଜିବା ମାତ୍ରକେ, ସେ ପାଟିରେ ପୁରେଇବା ମାତ୍ରକେ ଅନେକ ରୋଗ ସୃଷ୍ଟି ହେଉଛି।
ନା ନା, ସେପଟ ସରିଲାଣି କି?
ସେଥିପାଇଁ ଆମେ ପୂର୍ବକୁ ନିଶ୍ଚିତ ଭାବରେ ପୂର୍ବ କଥାକୁ ସଦା ସର୍ବଦା ଗ୍ରହଣ କରିବା ଦରକାର।
ସେପଟ
ଆଉ
ଡଲି ନାୟକ,
ଶୁଣ, ହ୍ୟାଲୋ।
ପୂର୍ବକୁ ଗ୍ରହଣ କଲେ ନିଶ୍ଚିତ ଭାବରେ ଆମେ ମଧ୍ୟ
ଦନି ନାୟକ, ଡଲି ନାୟକ, ଦନି ନାୟକ, ତୁମ
ହ୍ୟାଲୋ ରଶ୍ମି ଭାଇ,
ଅନେକ ପୁଣ୍ୟ ପ୍ରାପ୍ତି ହେବା, ତା ଦ୍ୱାରା ଆମକୁ ମଧ୍ୟ
ସାଥୀ ରମେଶ ନାୟକ ସୂଚନା କେନ୍ଦ୍ରରେ ତୁମକୁ ଖୋଜୁଛନ୍ତି।
ସେପଟ ସରିଲେ ମୋତେ ଏଇ ନମ୍ବରକୁ ଫୋନ୍
ଅନେକ
ଡାକ ଶୁଣିଲେ ଡଲି ନାୟକ
କରିବ, ହେଲା।
ପୁଣ୍ୟତା ପ୍ରାପ୍ତି ହେବ।
ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ।
ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗରେ
ଡଲି ନାୟକ, ଦନି ନାୟକ,
ହ୍ୟାଲୋ, କିଏ ଦୀପ ସରୋଜ?
ଇଏ ବଡ଼ ବଡ଼ିଆଙ୍କର ଡାକ ଚାଲିଛି ଆଜ୍ଞା।
ଯିଏ ବି ଡାକ ଶୁଣୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀକି
କେତେ ନମ୍ବର?
ନିଶ୍ଚିତ ଭାବରେ ଇଏ ରାତ୍ରରେ ବା ସନ୍ଧ୍ୟାରୁ ଆରମ୍ଭ କରାଯାଇଥାଏ, କାହିଁକିନା
ସାକ୍ଷାତ କରିବେ।
ହଉ, ତମେ ଶୁଣ ରଶ୍ମି ଭାଇ, ଷ୍ଟକ୍ ଚଲେଇବ, ହେଲା।
ଅନ୍ଧାରରେ ଆସି ଆଲୁଅରେ ଯିବା କଥା।
ଷ୍ଟକ୍ ଏ ଯୋଉ ଅଛି ଷ୍ଟକ୍ ଚଲେଇବ, ମୁଁ ଉପରକୁ ଗଲେ ଲାଇଭ୍ ଇଏ ଦେବି, ରେକର୍ଡ଼ ଦେବି।
ଏଠାରେ ପୂର୍ବଜ କିପରି ଭାବରେ ଯାହାକୁ ଯେଉଁ ସମୟ ମିଳିଲା ଆଉ କିଏ କ'ଣ କରିବ, କିନ୍ତୁ ଇଏ ହେଉଛି ଆଲୁଅରେ ଆସିକି ଆଲୁଅରେ ଯାଉଛନ୍ତି ବୋଧେ, କିନ୍ତୁ ଅନ୍ଧାରରେ ଆସି ଆଲୁଅରେ ଯିବାର କଥା।
ରଶ୍ମି ଭାଇ, ଶୁଣିପାରିଲ?
ସମସ୍ତେ ଏଇ କଥାକୁ, ପରମ୍ପରାକୁ ମଧ୍ୟ ନିଶ୍ଚିତ ଭାବରେ ପାଳନ କରନ୍ତୁ। କିପରି ଭାବରେ ସନ୍ଧ୍ୟା ସମୟରେ ଇଏ ହେଉଛି ପାଳନ କରିବା କଥା, ରାତ୍ର ସମୟରେ ପାଳନ କରିବା କଥା,
ରଶ୍ମି ଭାଇ,
ସେଭଳି ଭାବରେ ବ୍ୟବସ୍ଥାକୁ କିପରି ଭାବରେ ଆପଣ କରିବେ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ।
ଯୋଉ ରେକର୍ଡ଼ ନେଇଛି, ଷ୍ଟକ୍ ରେକର୍ଡ଼ ନେଇଛି ଆମର ଇଏର କାଉଡ଼ିଆ କେଠିର।
କାର୍ତ୍ତିକ ମାସ ସାରା ଆପଣମାନେ ଅନେକ ପୁଣ୍ୟର କଥାକୁ ଶ୍ରବଣ କରିବା ସହିତ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରୁ ହବିଶାଳୀଙ୍କର ଚଉରା ପୂଜା, ସନ୍ଧ୍ୟାରେ ଆକାଶ ଦୀପ, ଏ ସମସ୍ତ ପ୍ରକାରର ଆପଣ ଦର୍ଶନ କରୁଛନ୍ତି।
ଆରେ କାଉଡ଼ିଆ ଆମର ଯୋଉ ବଡବଡିଆ ଡାକର ଯୋଉ ଷ୍ଟକ୍ ରଖିନ, ତାକୁ ହେଲେ ଚଲାଉଥାଅ। ମୁଁ ହେଲେ ରେକର୍ଡ଼ ନେଉଛି, ରେକର୍ଡ଼ ନେଇକି ଚଲେଇବି। ତମେ ସେଇଟାକୁ ଚଲଉଥାଅ, ସେଇଟାକୁ ଚଲଉଥାଅ। ମୁଁ ହେଲେ ମାନେ ସାମ୍ନା ପଟୁ ରେକର୍ଡ଼ ନେଇକି ଯାଉଛି, ହେଲା।
ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ରାତ୍ରରେ 8ଟାରେ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ।
ତମେ ହେଲେ ସେ ଷ୍ଟକ୍ଟାକୁ ଚଲଉଥାଅ, ବଡବଡିଆ ଷ୍ଟକ୍।
ଆଜି ମଧ୍ୟ ଅମାବାସ୍ୟାର ଦୀପ ସେଭଳି ଭାବର ସହିତ କଥା ରହିଛି। ସମସ୍ତଙ୍କର ଘରେ ଘରେ ନିଶ୍ଚିତ ଭାବରେ ଜାଳନ୍ତୁ। ପ୍ରଭୁଙ୍କର ନାମରେ ମଧ୍ୟ ଗୋଟିଏ ଦୀପ ନିଶ୍ଚିତ ଭାବରେ ଜାଳନ୍ତୁ। ଆଉ ମହାପ୍ରଭୁଙ୍କର ତ ଏଠାରେ ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାର ସିଂହଦ୍ୱାରର ସମସ୍ତ ପ୍ରକାରର ବାତାବରଣକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଦେଖିବା ସହିତ ମହାପ୍ରଭୁଙ୍କୁ ମନ ମଧ୍ୟରେ ଚିନ୍ତା କରନ୍ତୁ। ଚିନ୍ତା କରିବା ସହିତ ମହାପ୍ରଭୁଙ୍କର ସେ ନାମକୁ ଆସନ୍ତୁ ସ୍ମରଣ କରିବା। ଆଉ ନାମକୁ ସ୍ମରଣ କରି ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ଏ ବିଷୟରେ ତଥ୍ୟକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। କାହିଁକିନା ମହାପ୍ରଭୁଙ୍କର କଥା ହିଁ ସବୁ କଥା ଆଜ୍ଞା। କାହିଁକିନା ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲ୍ମସାପମ, ସମସ୍ତ ପ୍ରକାରର କଳ୍ମଷତାକୁ ବିନାଶ ହୋଇଯାଇଥାଏ ମହାପ୍ରଭୁଙ୍କର କଥାରେ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ସେଭଳି ଭାବର ସହିତ କ'ଣ କରିବା ନା, ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।